ଲୋକସଭାରେ ସୁରକ୍ଷା ପ୍ରସଙ୍ଗକୁ ନେଇ ଉଠିଥିବା ପ୍ରସଙ୍ଗ ବର୍ତ୍ତମାନ ଏଭଳି ଭାବେ ଜଟିଳ ପ୍ରସଙ୍ଗ ହୋଇଗଲାଣି, ନା ତା ଛିଣ୍ଡୁଛି ନା ତା ତୁଟୁଛି। ଅର୍ଥାତ୍ ବିରୋଧୀଙ୍କର ବିରୋଧ ଜାରି ରହିଛି, କାର୍ଯ୍ୟାନୁଷ୍ଠାନ ବି ଜାରି ରହିଛି। ଏପର୍ଯ୍ୟନ୍ତ 143 ଜଣ ସାଂସଦ ନିଲମ୍ବିତ ହୋଇସାରିଲେଣି। ଗତକାଲି ପର୍ଯ୍ୟନ୍ତ 141, ଆଜି ଆଉ 2 ମିଶାଇକି 143। ଏବଂ ଏ ପ୍ରସଙ୍ଗକୁ ନେଇ ଅନେକ କିଛି ଘଟଣା ଦେଖିବାକୁ ମିଳିଲା। ବିରୋଧ ତ ରହିଲା, ଏଥିସହିତ ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ଅଧ୍ୟକ୍ଷ ତାଙ୍କ ବିରୋଧରେ ମଧ୍ୟ ତାଙ୍କ ଆଚରଣକୁ ନେଇକି, ତାଙ୍କୁ ନେଇକି ବା ତାଙ୍କ ଯେଉଁ ବଡି ଲାଙ୍ଗୁଏଜକୁ ନେଇକି ମିମିକ୍ରି କରାଗଲା ଏବଂ ତା ମଧ୍ୟ ଭାଇରାଲ ହେଲା, ଯେଉଁଟାକି ଉଚିତ ନଥିଲା କେଉଁଠି ନା କେଉଁଠି, ଏବଂ ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ କଥା ଉଠୁଛି ଆ ଉପରେ ରୋକ କେମିତି ଲାଗିବ, କେଉଁଠି ଲାଗିବ, ଏହାକୁ ନେଇ ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି ମିମିକ୍ରି ମହାଭାରତ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ଲଲିତ ମୋହନ ଦାସ ଅଧିକାରୀ ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଉପସ୍ଥିତ ଅଛନ୍ତି, ଡକ୍ଟର ପ୍ରଶାନ୍ତ ସାହୁ ସମ୍ବିଧାନ ବିଶେଷଜ୍ଞ ଆମ ସହିତ ଉପସ୍ଥିତ ଅଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଯଦି ଦେଖିବା, ଯେଉଁ ପ୍ରକାର ଗୋଟିଏ ପ୍ରକରଣକୁ ଆମେ ଦେଖି ଆସୁଛେ ଏବଂ ଲଗାତାର ଧରିକି ହୁଏତ ଇତିହାସରେ ଏମିତି କେବେ ଘଟିନଥିବ, ଏକାଥରକରେ ଏତେ ସଂଖ୍ୟକ ସାଂସଦଙ୍କର ନିଲମ୍ବନ ପ୍ରକ୍ରିୟା ଗତକାଲି ତ ଅନ୍ତତଃ ଏ ପ୍ରକରଣକୁ ଆମେ ଦେଖିଦେଲେ ଏବଂ ଆଜି ମଧ୍ୟ ଏ ସଂଖ୍ୟା ଉପରେ ରୋକ ନଥିଲା, ଏ ସଂଖ୍ୟା ବଢ଼ିଛି, 141 ଆଜି 143 ହେଇଛି। ଡକ୍ଟର ପ୍ରଶାନ୍ତ ସାହୁ, କଥା ହେଉଛି ଯେ ଏଇ ଯେଉଁ ବ୍ୟବସ୍ଥା କୁହାଯାଉଛି ଏଇଟା ସମ୍ବିଧାନରେ ଆମେ ଯଦି ବ୍ୟବସ୍ଥାକୁ ଦେଖିବା, ଏ ପ୍ରକରଣକୁ ଦେଖିବା ଯେ ଗୃହ ଭିତରେ ବିଭିନ୍ନ ପ୍ରସଙ୍ଗ ଉଠାଇବା, ବିଭିନ୍ନ ପ୍ରସଙ୍ଗ ଉପରେ ନିଜର ଦାବି ଉପସ୍ଥାପନ କରିବା ଏବଂ ଗୃହ ବାହାରେ ଆସିକି ଗୃହର ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କ ବିରୋଧରେ ବା ତାଙ୍କୁ ଆଚରଣକୁ ନେଇକି ମିମିକ୍ରି କରିବା, ଏଇଟା ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ପ୍ରକୃତରେ ଆକୁ ଆପଣ କେମିତି ଦେଖୁଛନ୍ତି? ପ୍ରକରଣ କେତେ ଦୂର ଠିକ୍ ବୋଲି କହିବେ ଆପଣ?
ଦେଖନ୍ତୁ, ପ୍ରକରଣ ତ ଡେଫିନେଟଲି ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ଏହାକୁ ଯେଉଁମାନେ ଡେମୋକ୍ରେସିରେ ବିଲିଭ୍ କରନ୍ତି ସେମାନେ ନିଶ୍ଚିତ ଭାବରେ ଏହାକୁ କଣ୍ଡେମ୍ କରିବେ ବା କରୁଛନ୍ତି ମଧ୍ୟ। କାହିଁକି ନା ରାଜନୀତିରେ କେତେଟା ଶାଳୀନତା ଅଛି ଯେଉଁଟାକୁ କି ସବୁ ରାଜନୈତିକ ଦଳର, ଖାସ କରି ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି, ଉପରସ୍ତରରେ ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ ଦଳର ଡିସିସନ୍ ମେକିଂ ପ୍ରୋସେସରେ ଲାର୍ଜଲି ଇନଭଲ୍ଭ ରହୁଛନ୍ତି, ସେମାନେ ଆଟଲିଷ୍ଟ ଏକଥା ମନେ ରଖିବା ଉଚିତ। କାହିଁକିନା ଆମେ ରାଜନୀତିରେ କେତେଟା କନଷ୍ଟିଟ୍ୟୁସନାଲ ପୋଷ୍ଟ, କେତେଟା ସ୍ପେସିଫିକ୍ ଲିଡର ଯେଉଁମାନଙ୍କୁ ଆମେ ଜେନେରାଲି ଏଇ ଯେଉଁ କଟାକ୍ଷ ବ୍ୟଙ୍ଗଭୁକ୍ତ ଆମେ କରୁନାହିଁ। ରାଜ୍ୟସଭାର ସଭାପତି, ଚେୟାରମ୍ୟାନ୍ ଯିଏକି ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଭାରତର, ବା ଲୋକସଭାର ଯେ ସ୍ପିକର ବା ସ୍ପିକର ଚେୟାରରେ ଯେଉଁମାନେ ବସୁଛନ୍ତି ଯେଉଁ ସମୟରେ ସ୍ପିକର ଆଭେଲେବଲ୍ ନାହାନ୍ତି, ଡେପୁଟି ସ୍ପିକର ଇତ୍ୟାଦି ଇତ୍ୟାଦି, ଇଭିନ୍ ବିଧାନସଭାରେ ଯେଉଁମାନେ ବସୁଛନ୍ତି ସ୍ପିକର ପୋଜିସନରେ, ଏମାନଙ୍କୁ ସମସ୍ତେ ଜେନେରାଲି ପଲିଟିକାଲ ବ୍ୟଙ୍ଗ, ପଲିଟିକାଲ କଟାକ୍ଷ, ସାଟାୟାର ଏସବୁରୁ ଦୂରରେ ରଖନ୍ତି। ଏ ପ୍ରକାର ଶାଳୀନତା ଭାରତ ରାଜନୀତିରେ ଲମ୍ବା ସମୟ ଧରି ରହି ଆସିଛି ଏବଂ କିଛି ପୁରୁଖା ନେତା ଅଛନ୍ତି ଯେଉଁମାନଙ୍କୁ ଜେନେରାଲି ପରସ୍ପର ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବ ବା ଗୋଟେ ସମ୍ମାନସୂଚକ ଭାବ ମେଣ୍ଟେନ୍ କରିବାକୁ ପଡ଼େ। ଆମେ ଆଗରୁ ଏସବୁ ଜିନିଷ ଦେଖିଛନ୍ତି, ବାଜପେୟୀଜୀଙ୍କ ସମୟରେ, ରାଜୀବ ଗାନ୍ଧୀଙ୍କ ସମୟରେ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆମେ ଦେଖିଛନ୍ତି। କିନ୍ତୁ ଏବେ ହଠାତ୍ ହଠାତ୍ କରି ରାଜନୀତିରେ ସେଇ ଯେଉଁ ସମ୍ମାନ ସୂଚକ ଯେଉଁ ପରମ୍ପରା ଥିଲା ତାହା ଧୀରେ ଧୀରେ କମି ଆସୁଛି ଏବଂ ବହୁତ ଗୁଡ଼ାଏ, ମୁଁ ତ କହିବା ଉଚିତ ନୁହେଁ, କିନ୍ତୁ ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ ହେଉଛି ସଂସଦ ଭିତରେ ଆଉ ବାହାରେ, ଗୁଡ଼ାଏ ରାଉଡିଜିମ୍ ଧୀରେ ଧୀରେ ସଂସଦୀୟ ପରମ୍ପରା ଭିତରକୁ ପଶିଲାଣି। ଏବଂ ସବୁଠୁ ଦୁଃଖର ବିଷୟ, ୟାକୁ ଗୋଟେ ନ୍ୟୁ ନର୍ମାଲ ଭାବରେ ଆକ୍ସେପ୍ଟ କରି ନିଆହେଉଛି ବା ନ୍ୟୁ ନର୍ମାଲ ଭାବରେ ଆକ୍ସେପ୍ଟ କରିବା ପାଇଁ ପରାମର୍ଶ ଦିଆହେଉଛି। ଖାଲି ରାଜନୈତିକ ଦଳମାନଙ୍କ ଭିତରେ ନୁହେଁ, ଦଳ ବାହାରେ ଯେଉଁ ସିଭିଲ୍ ସୋସାଇଟି ଅଛି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ସମାଜରେ ବିଭିନ୍ନ ପ୍ରକାର ବିଷୟରେ ଗୋଟେ ଜାଗରଣ ମନୋଭାବ ରଖୁଛନ୍ତି, କିଛି ରିଟାୟାର୍ଡ ବ୍ୟୁରୋକ୍ରାଟ୍ସ ଅଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା, ଯେଉଁମାନେ ଇଣ୍ଟେଲେକ୍ଚୁଆଲ୍ସ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଧୀରେ ଧୀରେ ଆକ୍ସେପ୍ଟ କରିନେଲେଣି। କାହିଁକି ନା ଗୋଟେ ସବୁ ଦଳରେ ଗୋଟେ ବଡ଼ ବର୍ଗ ଧୀରେ ଧୀରେ ଏଇ ପ୍ରକାର ବ୍ୟବହାର ଆଡ଼କୁ ଟାଣି ହେଇଯାଉଛି। ତେଣୁ ଦେଖନ୍ତୁ, ପାର୍ଲାମେଣ୍ଟକୁ ବନ୍ଦ କରିବା ବା ପାର୍ଲାମେଣ୍ଟରେ ଡିବେଟ୍ କରେଇ ନ ଦେବା ବା ଅପୋଜିସନ୍ ପଲିଟିକାଲ ପାର୍ଟି ନିଜର ଡିମାଣ୍ଡକୁ ରଖିବା ପାଇଁ ଗୃହ ଭିତରେ ଗଣ୍ଡଗୋଳ କରିବା, ଏସବୁ ଆଗରୁ ମଧ୍ୟ ଥିଲା। କିନ୍ତୁ ତାର କୌଣସି ନା କୌଣସି ଜାଗାରେ ଗୋଟେ ଲକ୍ଷ୍ମଣ ରେଖା ଥିଲା। ସେ ଲକ୍ଷ୍ମଣ ରେଖାକୁ ବାରମ୍ବାର କ୍ରସ୍ ଯେତେବେଳେ କରାଯାଉଛି, ଖାସ କରି ଏଇ ଯେଉଁ ଏପିସୋଡ କାଲିଠୁ ଆମେ ଦେଖୁଛୁ, ଯେଉଁ ମାନ୍ୟ ଉପରାଷ୍ଟ୍ରପତି ମହୋଦୟ, ଯିଏକି ରାଜ୍ୟସଭାର ଚେୟାରମ୍ୟାନ୍, ତାଙ୍କୁ ଯେତେବେଳେ ଏଇ ପ୍ରକାର ମିମିକ୍ରି ବା ବ୍ୟଙ୍ଗ କରାଯାଉଛି, ଆଟଲିଷ୍ଟ ସେଇ ଜିନିଷଟା ତ ଅପୋଜିସନ୍ ପଲିଟିକାଲ ପାର୍ଟିଜ ଆଭଏଡ୍ କରିପାରିଥାନ୍ତେ। ଦେଖନ୍ତୁ, ଅପୋଜିସନ୍ ପଲିଟିକାଲ ପାର୍ଟିଜ ଯେଉଁ ଚର୍ଚ୍ଚାକୁ ଡିମାଣ୍ଡ କରିକିରି ଗୃହରେ ହଟ୍ଟଗୋଳ କଲେ ଏବଂ ତାକୁ ସସ୍ପେଣ୍ଡ କରାହେଲା, ତାକୁ ନେଇକି ମଧ୍ୟ କାଫି ସିମ୍ପାଥି ସମାଜରେ ଥିଲା। ଇଭେନ୍ ଆପଣଙ୍କ ଷ୍ଟୁଡିଓରେ ଗୋଟେ ଦିନ ପୂର୍ବରୁ ମୁଁ ବି ତାଙ୍କ ସପୋର୍ଟରେ ବହୁତ କଥା କହିଥିଲି ଯେ ଏ ପ୍ରକାର ବ୍ୟବସ୍ଥା ଆଗରୁ ବି ଅଛି, ହଟ୍ଟଗୋଳ ହେଇଛି, ତେଣୁ ଏତେ ଲମ୍ବା, ଏତେ ଅଧିକ ସଂଖ୍ୟାରେ ଲୋକଙ୍କୁ ବା ମେମ୍ବରମାନଙ୍କୁ ସସ୍ପେଣ୍ଡ କରିବାର ଆବଶ୍ୟକତା ନଥିଲା। କୌଣସି ଗୋଟେ ଅଲ୍ ପାର୍ଟି ମିଟିଂ ଡକା ହେଇପାରିଥାନ୍ତା ବା ଆଉ ଗୋଟେ ଆଉ ଗୋଟେ ଫେଜ୍ର ରାସ୍ତା ବାହାର କରାହେଇପାରିଥାନ୍ତା।
ସମାଧାନର ଗୋଟେ ଅଲଗା ବାଟ ତିଆରି କରାଯାଇପାରିଥାନ୍ତା।
କିନ୍ତୁ ଏଇ ଯେଉଁ ଉପସଭାପତି, I mean ଯେଉଁ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଏ ପ୍ରକାର ମିମିକ୍ରି କରିବା, ଯଦିଓ ତୃଣମୂଳ କଂଗ୍ରେସର ନେତାମାନଙ୍କର ଏ ପ୍ରକାର ବ୍ୟବହାର ଆଗରୁ ବହୁ ସମୟରେ ଆମେ ଦେଖିଛୁ, ତେଣୁ ଏଇଟା ଡେଫିନେଟଲି ଦୁଃଖଦ। ଏବଂ ତାଙ୍କର ଯାହା ସେ କହିଲେ ରାଜ୍ୟସଭାରେ ତାଙ୍କର କାଷ୍ଟକୁ ନେଇ ବା ତାଙ୍କର ପର୍ସନାଲିଟିକୁ ନେଇକିରି ବ୍ୟଙ୍ଗ କରିବା ଡେଫିନେଟଲି ଆକ୍ସେପ୍ଟେବଲ ନୁହେଁ।
ଯେଉଁ ମିମିକ୍ରି କରାଗଲା, ଆଜ୍ଞା। ପୁରା ପ୍ରସଙ୍ଗକୁ ଯଦି ଦେଖିବା, ତାହେଲେ ତିନି ଚାରିଟି ବ୍ୟବସ୍ଥା ଭିତରେ ଏ ପୁରା ପ୍ରସଙ୍ଗ ଜଟିଳ ସ୍ଥିତିକୁ ଆସିଯାଇଛି। କଥା ହେଉଛି ଯେ ଏ ସଂସଦ ଭିତରେ ଆଚରଣ କିଭଳି ରହିବ, ଆଚାର ବ୍ୟବହାର କେମିତି ରହିବ, କେମିତି କିଏ ଆଚରଣ କରିବ, ଆର ଗୋଟେ ନୀତିଗତ ବ୍ୟବସ୍ଥା ମଧ୍ୟ ଅଛି, ନୀତି ନୈତିକତାର କଥା ମଧ୍ୟ ଅଛି, ଏଥିସହିତ ଗୋଟିଏ ଆଚରଣ ସଂହିତା ମଧ୍ୟ ରହିଛି। ଏସବୁ ଭିତରେ ଲକ୍ଷ୍ମଣ ରେଖା କିଏ ଉଲ୍ଲଂଘନ କରୁଛି, କାହିଁକି ଉଲ୍ଲଂଘନ କରୁଛି? ଯଦି ଗଣତନ୍ତ୍ରର ଦ୍ୱାହି ଦେବା, ଯେମିତି ଶାସକ ମାନଙ୍କର ଭୂମିକା ରହିଛି, ସେମିତି ବିରୋଧୀମାନଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଛି। ସହିତ ପ୍ରଶାନ୍ତ ଶତପଥୀ, ଏ ପ୍ରସଙ୍ଗକୁ ଯେଉଁଭଳି ଭାବେ କେବଳ ଡକ୍ଟର ପ୍ରଶାନ୍ତ ସାହୁ ନୁହନ୍ତି, ଯେଉଁମାନେ ବି ଭାରତରେ ଭାରତବର୍ଷର ନାଗରିକ ସମସ୍ତେ ୟାକୁ ସେଇ ଆଧାରରେ ଦେଖୁଛନ୍ତି, ଯାହା ହେଉଛି ଠିକ୍ ହେଉନି। ଏଥିପାଇଁ ଆମେ କାହାକୁ ପ୍ରକୃତରେ ଉତ୍ତରଦାୟୀ କରିବା?
ଦେଖନ୍ତୁ, ସିଷ୍ଟମ ଯେତେବେଳେ ଆପଣ ବଦଳେଇବେ, ଯେଉଁ କଥା ଡକ୍ଟର ସାହୁ କହିଲେ ମୁଁ ବି ସେ କଥାରେ ଏକମତ। ତା ପୂର୍ବରୁ ମୁଁ ଖାଲି ଏ ଯେଉଁ ମିମିକ୍ରିକୁ ନେଇକରି ଟିକେ ଆପଣଙ୍କୁ ଭିଡ଼ିଓ ଦେଖାଇବା ପାଇଁ ଚାହିଁବି। ମୋଦି କହୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ସେ ମିମିକ୍ରି କରୁଛନ୍ତି।
ଆଚ୍ଛା, ଓକେ ଓକେ, ଠିକ। ଆପଣ କଣ୍ଟିନ୍ୟୁ।
ୟାକୁ ପୁରା ଦେଶ ଦେଖିଛି, ପୁରା ଦୁନିଆ ଦେଖିଛି, ଆମେ ସମସ୍ତେ ଦେଖିଛୁ। ମୁଁ କାହିଁ ଏଇଟା ଦେଖେଇଲି, ଏଇଟା ବି ମୋ ପ୍ରିନ୍ସିପଲର ଖିଲାପରେ, କାରଣ ମୁଁ ଏ ଜିନିଷକୁ ଆଦୌ ପସନ୍ଦ କରେ ନାହିଁ ବା ବ୍ୟକ୍ତିଗତ ରୂପେ ଏ ଜିନିଷର ମୁଁ ପକ୍ଷଧର ନୁହେଁ।
ଓକେ, ଠିକ। ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଆଜି ବାଧ୍ୟବାଧକତାରେ କଥା କହିବାକୁ ପଡ଼ୁଛି, କାରଣ ବେଳେବେଳେ ଆପଣଙ୍କୁ ଅନ୍ୟ ଜିନିଷକୁ ଆଇନା ଦେଖାଇବାକୁ ପଡ଼ିବ। ମୁଁ ଯାହା କହିବି ଠିକ୍, ମୁଁ ଯାହା କରିବି ଠିକ୍, ମୁଁ ମୋର ସାତ ଖୁନ ମାଫ, ମୁଁ ପଣ୍ଡିତ ପୁଅ, ମୁଁ ମାଙ୍କଡ଼ ମାଇଲେ ମୋର ଦୋଷ ନାହିଁ।
ଆଚ୍ଛା
କିନ୍ତୁ ଆଉ ଜଣେ ଯଦି ଛିଙ୍କିଦେବ, ଖାସିଦେବ, ତାହେଲେ ସେଇଟା ତାର ଗୋଟେ ବଡ଼ ଅପରାଧ ହେଇଯିବ। କଥା ହେଲା, ଯେଉଁମାନେ ଆଜିର ଦିନରେ ଆପଣଙ୍କୁ ନୀତି ନୈତିକତାର ପାଠ ପଢ଼ାଉଛନ୍ତି, ସେମାନଙ୍କୁ ଆମେ କ'ଣ ଶିଖିବା?
ଆଚ୍ଛା।
ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରୁ ଜଣେ ସାଧାରଣ ଜନତା, ମୁଁ ଗୋଟେ ଦଳର ସାଧାରଣ କର୍ମୀଟେ, ମୁଁ ତାଙ୍କ ପାଖରୁ କ'ଣ ଶିଖିବି? ଏହା ଶିଖିବି ଯେ ପାର୍ଲାମେଣ୍ଟରେ ଆପଣ ଠିଆ ହେବେ ଏବଂ କାହାକୁ ଆଖି ମିଟିକି ଆଇସା ଆଇସା ମାରିବେ, ଏମିତି କରିବେ, ଏମିତି ଏମିତି କରିବେ। ଏଇ ଯେଉଁ ବଡି ଲାଙ୍ଗୁଏଜ, ସେ ବଡି ଲାଙ୍ଗୁଏଜ ଦେଖିକି ଆମେ କ'ଣ ଶିଖିବୁ? ଆପଣ ଯଦି ବିଷ ଗଛଟିଏ ପୋତିବେ, ମାନେ ବିଷ ମଞ୍ଜିଟିଏ ପୋତିବେ, ବିଷ ଗଛଟିଏ ହିଁ ସେ ତା ଦେହରୁ ବାହାରିବ, ଆଉ ଫଳଟି ବିଷ ଫଳଟିଏ ହେବ।
ବିଷ ଫଳଟି ଦେବ। ଆଚ୍ଛା
ମହାକାଳ ଫଳ ବଡ଼ ସୁନ୍ଦର ଲୋ, ଭିତର ପୋଡ଼ା ଅଙ୍ଗାର। କଥା ହେଉଛି, ଆଜିର ଦିନରେ ଏଇ ଜିନିଷର ଅଧପତନ କାହିଁକି ଘଟିଲା? ଆଗରୁ ତ ନଥିଲା। ଆମେ ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ, 400ରୁ ଅଧିକ ଏମ୍ପି ତାଙ୍କ ପାଖରେ ଅଛନ୍ତି, ସେ ତ ଅଟଳ ବିହାରୀ ବାଜପେୟୀଙ୍କୁ ପର୍ସନାଲି ଡାକିକି କହୁଛନ୍ତି, ଆପଣ ଯାଆନ୍ତୁ ଲିଡ୍ କରନ୍ତୁ ଆମର ଦେଶକୁ, ଯାଆନ୍ତୁ ୟୁଏନ୍କୁ, ଆପଣ ଆମର ଲିଡ୍ କରିବେ, ଏବଂ ଆମେରିକାକୁ ଯେତେବେଳେ ଯିବେ ସେତେବେଳେ ଆପଣଙ୍କର ଆଣ୍ଠୁର ବି ଅସ୍ତ୍ରୋପଚାର କରିଦେଇକି ଆସିବେ। ଏହା ତ ଥିଲା ଆପଣଙ୍କର ଶାଳୀନତା। ଆଜି ମୁଁ ଅଳକା ଲାମାଙ୍କର ଗୋଟିଏ 7-8 ଦିନ ତଳର ଗୋଟେ ନ୍ୟାସନାଲ ଚ୍ୟାନେଲକୁ ସେ ସାକ୍ଷାତକାର ଦେଉଥିଲେ। ତାଙ୍କୁ ସେ ପଚାରିଲେ ଯେ ଆପଣଙ୍କୁ ଗୋଟିଏ କଥା କୁହନ୍ତୁ, ଆପଣ କାହାକୁ ଆପଣଙ୍କର ନେତା ଭାବେ ମାନନ୍ତି? ସେ କହିଲେ ଯେ ମୁଁ ସୁଷମା ସ୍ୱରାଜକୁ ମୋର ନେତା ଭାବରେ ମାନେ, ଜଣେ ଭଲ ନେତା ଭାବରେ ମାନେ।
ଆଚ୍ଛା
କ'ଣ ପାଇଁ ସେ କଥା କହିଲେ ଯେ ଯେତେବେଳେ ସୁଷମା ସ୍ୱରାଜ ବିରୋଧୀ ଦଳର ନେତା ଥିଲେ, ଆମକୁ ସୋନିଆ ଗାନ୍ଧୀ ନିଜେ ମୋତେ କହିଛନ୍ତି ଯେ ବିରୋଧୀ ଦଳରେ ଥିଲାବେଳେ କେମିତି ଆପଣ ଫେସ୍ କରିବେ, କେମିତି ଆପଣ ପାର୍ଲାମେଣ୍ଟରେ ଆପଣଙ୍କର ବକ୍ତବ୍ୟ ରଖିବେ, ଏ କଥା ଯଦି ଶିଖିବାର ଅଛି ତାହେଲେ ସୁଷମାଜୀଙ୍କଠୁ ଶିଖନ୍ତୁ। ଏଇ ଥିଲା ଶାଳୀନତା। ରାଜନୀତିରେ ଶାଳୀନତା ୟାକୁ କୁହାଯାଏ। ମ୍ୟାଡ଼ାମ ସୋନିଆ ଗାନ୍ଧୀଙ୍କର ସୁଷମା ସ୍ୱରାଜଙ୍କ ପ୍ରତି ବହୁତ ସମ୍ମାନ ଥିଲା ଏବଂ ସମାନୁପାତିକ ଭାବରେ ତାଙ୍କର ବି ସମ୍ମାନ ଥିଲା। ଯଦିଓ ବେଲାରରେ ଉଭୟ ପରସ୍ପର ବିରୁଦ୍ଧରେ ନିର୍ବାଚନ ବି ଠିଆ ହେଇଥିଲେ କର୍ଣ୍ଣାଟକରେ, ଆପଣଙ୍କର ମନେ ଥିବ ଗୋଟେ ନିର୍ବାଚନରେ। କଥା ହେଉଛି, ରାଜନୀତିର ଶାଳୀନତାର ଅଭାବ ବା ଏ ଯେଉଁ ଆମେ ଦେଖୁଛେ ବିଲକ୍ଷଣ ତ୍ରୁଟି ବିଚ୍ୟୁତି ଆଜି କାହିଁକି ଦିନରେ ଦେଖାଯାଉଛି?
ଆଚ୍ଛା
ମୁଁ ବ୍ୟକ୍ତିଗତ ଭାବରେ ଏ କଥାକୁ ସମର୍ଥନ କରୁନାହିଁ ଯେ ଆମର ମାନେ ଉପରାଷ୍ଟ୍ରପତି କି ଏମିତି ଜଣେ କିଏ ଯିଏ ସାଂସଦ ଯିଏ ବି ହୁଅନ୍ତୁ ଏଭଳି କରିବାଟା ଅନୁଚିତ।
ଠିକ।
କିନ୍ତୁ ଆଜି ତା ଉପରେ କ୍ଷୋଭ ପ୍ରକାଶ କରିବା ପାଇଁ ସେ ଯେଉଁ 4 ମିନିଟ୍ ନିଜେ କହିଦେଲେ, ଆଉ କାହାକୁ କହିବା ପାଇଁ ସୁଯୋଗ ଦେଲେନି। ଖଡ଼ଗେଜୀଙ୍କୁ କହିଲେ ଯେ ଆପଣଙ୍କ ସାମ୍ନାରେ ଏକଥା ହେଉଛି, କିନ୍ତୁ ତାଙ୍କୁ ତ ଉତ୍ତର ରଖିବା ଆପଣ ସୁଯୋଗ ଦେବେ। 4 ମିନିଟ୍ କହିଦେଲେ, ଆପଣ ଆପଣଙ୍କର ପୋଷ୍ଟପୋନ୍ କରିଦେଇକି ଆପଣ ଚାଲିଗଲେ। କଥା ହେଉଛି, ଆପଣ ସେଠି ତ ଆପଣଙ୍କୁ କେହି ଜାତିକୁ ନେଇକି କେହି କିଛି କହିନାହାନ୍ତି। ସେ ଆପଣଙ୍କର ମିମିକ୍ରି କରିଛନ୍ତି, ଏକଥା ଠିକ୍, ପୁରା ଭିଡ଼ିଓ ଅଛି, କିନ୍ତୁ ଆପଣ ତା ଦେହରେ ନିଜ ଜାତିକି ନେଇ ଆସିଲେ। ଏକଥା ଆପଣ କରିବା, ଏକଥା କହିକି ଆପଣ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଏବଂ ଯେଉଁ ଶାସକ ଦଳ ଆଜି କହିଲା ଯେ ଆମେ ଉପରାଷ୍ଟ୍ରପତିଙ୍କ ସପକ୍ଷରେ ଆମେ ଠିଆ ହେଇକି ଆଜି ଆମ ବକ୍ତବ୍ୟ ରଖିବୁ ଏଇ ମୋସନ ସମୟରେ, ଆପଣ ମନେ ଅଛି କିଷାନ ଆନ୍ଦୋଳନରେ ଶହ ଶହ କିଷାନ ପ୍ରାଣ ହରାଇଥିଲେ। ଯେଉଁ କିଷାନ ମାନେ ପ୍ରାଣ ହରାଇଥିଲେ, ସେମାନଙ୍କ ପାଇଁ ଅପୋଜିସନ କଲେ ଯେ ଆମେ ଠିଆ ହେଇକି ଗୋଟେ ମନ ମାନେ ଆମେ ଗୋଟେ ଶୋକ ପ୍ରସ୍ତାବ କରିବୁ। କୌଣସି ଏନଡିଏ ଦଳର କୌଣସି ସଭ୍ୟ ଠିଆ ହେଇନଥିଲେ ପାର୍ଲାମେଣ୍ଟରେ। କ'ଣ ସେମାନଙ୍କୁ କୁହାଯାଇଥିଲା? ଆତଙ୍କବାଦୀ, ଏ ଦେଶର କିଷାନ ଆତଙ୍କବାଦୀ, ଏ ଦେଶର କିଷାନ ନକ୍ସଲବାଦୀ, ଏ ଦେଶର କିଷାନ ହେଉଛନ୍ତି ଟେରୋରିଷ୍ଟ, ଏମାନେ ପାକିସ୍ତାନ ଫଣ୍ଡିଂରେ ଚାଲିଛନ୍ତି। ଏଇ କଥା ତ କୁହାଯାଇଥିଲା।
ଏ ଯୋଉ ପ୍ରସଙ୍ଗର ଭିନ୍ନ ଦିଗ, ସେ ଦିଗକୁ ଆମେ ଯିବା ନାହିଁ, କାରଣ ସେ ଖଲିସ୍ତାନ କଥା ଉଠିବ, ସେ ବିଭିନ୍ନ ପ୍ରକାର ଆଧାର ଉଠିବ।
ନା ଶ୍ରୀବତ୍ସ ବାବୁ, ଦିଗଟା ଭିନ୍ନ ନୁହେଁ। ମୁଁ କହିବା କଥା ଆରମ୍ଭ କୋଉ ଜାଗାରୁ ହଉଛି। କଥା ହଉଛି, ଆପଣ ଯେଭଳି ଭାବରେ ମୋର ଯଦି ଆପଣଙ୍କ ପ୍ରତି ବ୍ୟବହାର ଭଲ ରହିବ, ଡେଫିନେଟଲି ମୁଁ ବି ଆଶା କରିବି ଯେ ଆପଣଙ୍କ ପାଖରୁ ଭଲ ବ୍ୟବହାର ପାଇବେ, ଆପଣ ମୋତେ ଭଲ ବ୍ୟବହାର ଦେଖେଇବେ। ଏଇଟା ଆଜ୍ଞା, we all are human beings. କିନ୍ତୁ ଆପଣଙ୍କର ଆଜିର ଦିନରେ କ'ଣ ଘଟୁଛି ଆଜ୍ଞା ପାର୍ଲାମେଣ୍ଟରେ? ମୋତେ ଲାଗୁଛି ଭାରତୀୟ ଇତିହାସ ତ ଛାଡ଼ନ୍ତୁ, ସମଗ୍ର ପୃଥିବୀ ଇତିହାସରେ ଯୋଉ ଜାଗାରେ ଡେମୋକ୍ରେସି ଅଛି, କୋଉଠି ବିରୋଧୀ ଦଳର 150 ସାଂସଦଙ୍କୁ ଆପଣ ମାନେ ଡିସ୍କ୍ୱାଲିଫାଇ କରିଦେବେ, ଆପଣ ତାଙ୍କୁ ସସ୍ପେଣ୍ଡ କରିଦେବେ ପୁରା ସେସନ ପାଇଁ? ଏ ଇତିହାସରେ ଆପଣ ଦେଖିଛନ୍ତି, ପୃଥିବୀ ଇତିହାସରେ? ଆଚ୍ଛା, ତା ଉପରେ ଚର୍ଚ୍ଚା ନ ହୋଇ ଆପଣ ଚର୍ଚ୍ଚା କରିବେ ଯେ ଆପଣଙ୍କର ଏଠି କିଏ କ'ଣ ବ୍ୟକ୍ତିଗତ ସ୍ତରରେ ବକ୍ତବ୍ୟ ଦେଲା, ଆପଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ କୁହନ୍ତୁ ପ୍ରଥମେ ଯୋଉ ଲୋକ, ଆଚ୍ଛା, କାହିଁକି ଆପଣ ସସ୍ପେଣ୍ଡ କରୁଛନ୍ତି? ବିରୋଧୀ ଦଳର ଦାବି କ'ଣ ଥିଲା? ପାର୍ଲାମେଣ୍ଟରେ ଆଟାକ୍ ହଉଛି, ଯୋଉ ବର୍ଷ ପୂର୍ତ୍ତି ଯୋଉ ଦିନ ହେଲା, ସେଇଦିନ 4-6 ପିଲା ପଶି ଯାଉଛନ୍ତି ପାର୍ଲାମେଣ୍ଟରେ। ସେ ପୁଣି ନୂଆ ପାର୍ଲାମେଣ୍ଟ, ଆମେ ପୁରା ସିକ୍ୟୁରିଟି ଗୋଟେ ଟାଇଟେନ୍ କରି ରଖିଛୁ ଏବଂ ତାଙ୍କୁ ପାସ୍ ଦଉଛନ୍ତି ଭାରତୀୟ ଜନତା ପାର୍ଟିର ଏମପି, କର୍ଣ୍ଣାଟକର ଏମପି ମିଷ୍ଟର ସିମ୍ହା, ଆପଣ ତାଙ୍କୁ ସସ୍ପେଣ୍ଡ କରୁନାହାନ୍ତି। ଆପଣଙ୍କର ଯିଏ ଦାନିଶ ଅଲିଙ୍କୁ ଗାଳି କରୁଛନ୍ତି ପାର୍ଲାମେଣ୍ଟ ଉପରେ, ଆପଣଙ୍କର ରମେଶ ବିଧୁରୀ ଦିଲ୍ଲୀର ଯିଏ ଅଛନ୍ତି ସାଂସଦ, ଆରେ କଟୁଆ, ଆରେ ଆତଙ୍କବାଦୀ, ତୁଝେ ମେଁ ଦେଖ ଲୁଙ୍ଗା, ଆପଣ ତାଙ୍କୁ ସସ୍ପେଣ୍ଡ କରୁନାହାନ୍ତି। ଆପଣଙ୍କର ବ୍ରଜଭୂଷଣ ଶରଣ ସିଂ, ଯାହାଙ୍କ ବିରୁଦ୍ଧରେ ଦେଶର କୁସ୍ତିବିତ ଅଭିଯୋଗ ଆଣୁଛନ୍ତି, ଆପଣ ତାଙ୍କୁ ସସ୍ପେଣ୍ଡ କରୁନାହାନ୍ତି। ଜେପି ନଡ୍ଡା ବସିକିରି ସେଠି ଉ ଉ ହଉଛନ୍ତି, ଶବ୍ଦ କରୁଛନ୍ତି ସେଠି, ଆପଣ ତାଙ୍କ ଉପରେ କିଛି ନାହିଁ। ଆପଣ ଗୋଟେ ରାଷ୍ଟ୍ରୀୟ ଦଳର, ବିଶ୍ୱର ସବୁଠୁ ବଡ଼ ଦଳ ବୋଲି କହୁଛନ୍ତି, ତାଙ୍କ ବ୍ୟବହାରକୁ ଆପଣ ଆପଣ ଏଠି ଏଇ ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି।
ବିରଞ୍ଚି ବାବୁ, ଟିକେ ଟୁ the point ଉତ୍ତର ରଖିବେ। ମୁଁ ଆଶା କରିବି ଟୁ the point ଉତ୍ତର ଆପଣଙ୍କ ଠାରୁ, ବିରଞ୍ଚି ବାବୁ।
ନିଶ୍ଚିତ ଭାବରେ ମୁଁ ଟୁ the point ରଖିବି। ପ୍ରଥମେ ଗଣତନ୍ତ୍ରରେ ବ୍ୟଙ୍ଗ କରିବାର ପରମ୍ପରା ମଧ୍ୟ ଅଛି, ବ୍ୟଙ୍ଗ କରାଯିବା ମଧ୍ୟ ଉଚିତ।
ଉଚିତ, ଠିକ।
କିନ୍ତୁ କାହାକୁ କରାଯିବ, କାହାକୁ ନ କରାଯିବ, ଏ ବିଧି ନିଷେଧ, ଏ ଲକ୍ଷ୍ମଣ ରେଖାକୁ ମଧ୍ୟ ରାଜନୈତିକ ବ୍ୟକ୍ତିମାନେ ଜାଣିବାର ଆବଶ୍ୟକତା ଅଛି। ୟା ପୂର୍ବରୁ ବିରୋଧୀ ଦଳ ନେତାଙ୍କ କଥା କହୁଥିଲେ, ସୁଷମା ସ୍ୱରାଜଙ୍କର ଉଦାହରଣ ଦଉଥିଲେ ଯେ ସୁଷମା ସ୍ୱରାଜଙ୍କର ଭୂୟସୀ ପ୍ରଶଂସା କରୁଥିଲେ କଂଗ୍ରେସର ବନ୍ଧୁ, ମୁଁ ତାଙ୍କୁ ଧନ୍ୟବାଦ ଦଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କର ଜଣେ ସଂସଦୀୟ ଦଳର ନେତା ଅଛନ୍ତି ଅଧୀର ରଞ୍ଜନ ଚୌଧୁରୀ। କିଛି ଦିନ ପୂର୍ବରୁ ରାଷ୍ଟ୍ରପତିଙ୍କୁ କୁପ୍ରକାର ଭାବରେ ସମ୍ବୋଧିତ କରିଥିଲେ, ସାରା ଦେଶ ମଧ୍ୟ ଦେଖିଲା। ସେତେବେଳେ କଂଗ୍ରେସର ବନ୍ଧୁମାନେ କୋଉଠି ଶୋଇଥିଲେ, ତାର ଉତ୍ତର ଆଜି ଦେଶ ମାଗୁଛି ତାଙ୍କଠୁ। ୟାଙ୍କରି ଯୋଉ ତଥାକଥିତ ଯୋଉ ଗଠବନ୍ଧନ କରିଛନ୍ତି, ଗଠବନ୍ଧନର ଜଣେ ସଦସ୍ୟ ଜଣେ ଆଦିବାସୀ ମହିଳା ହେଇଥିବା କାରଣରୁ, ତାଙ୍କର ରଙ୍ଗ ଅଲଗା ଥିବା କାରଣରୁ ପଶ୍ଚିମବଙ୍ଗର ଜଣେ ନେତା, ଜଣେ ମନ୍ତ୍ରୀ ତାଙ୍କର ରଙ୍ଗକୁ ନେଇକରି ମଧ୍ୟ କୁପ୍ରକାର ଭାବରେ କଟାକ୍ଷ କରିଥିଲେ, ସେ କଥା ମଧ୍ୟ ଦେଖିଛୁ। କହିବା କଥା ହେଉଛି, ରାଷ୍ଟ୍ରପତି ହେଲା, ଉପରାଷ୍ଟ୍ରପତି ହେଲା, ଏମାନେ ସମ୍ବିଧାନ ଉପରେ ଅଛନ୍ତି। ଆପଣ କଟାକ୍ଷ କରୁଛନ୍ତି ପ୍ରଧାନମନ୍ତ୍ରୀ, କରନ୍ତୁ, ଆମେ ଶୁଣିବା ପାଇଁ ପ୍ରସ୍ତୁତ ଅଛୁ। କାହିଁକି କରୁନାହାନ୍ତି ଆପଣ? ଆପଣ ଏମାନଙ୍କୁ କାହିଁକି କରିବେ? ଆପଣ ଜଣେ ଉପରାଷ୍ଟ୍ରପତି, ତାଙ୍କର କିଛି ଶାରୀରିକ ଅସୁବିଧା ଅଛି, ସେଗୁଡ଼ାକୁ ମଧ୍ୟ ଦେଖେଇବେ। ସାମାନ୍ୟ କମ ସେ କମ ନୈତିକତା ଯୋଉଟା ରହିବା ଦରକାର, ମାନବିକତା ଯୋଉଟା ରହିବା ଦରକାର, ସେଇଟା ଆପଣମାନଙ୍କଠୁ ପଳେଇଲା। ଆପଣଙ୍କର ନେତା ଯାହାକୁ କହୁଛନ୍ତି ଆପଣଙ୍କର ଭବିଷ୍ୟତ, ସେ ତାର ଫଟୋ ଉଠେଇବେ। ଏ କୋଉଠାର ନିୟମ? କୋଉଠି ଏ ନିୟମ କଥା ଆସିଛି? କେବେ କଥା ଆସିଥିଲା? କାହିଁକି ଏ ପ୍ରକାର ହଉଛି? ତେଣୁ ଏସବୁ କଥାକୁ ମଧ୍ୟ ଦେଶବାସୀ ଦେଖୁଛନ୍ତି। ମୋଦିଜୀଙ୍କର ଭିଡିଓ ଚଲେଇଲେ, ମୋଦିଜୀଙ୍କର ଭିଡିଓ କୋଉ ପରିପ୍ରେକ୍ଷୀରେ ଥିଲା, କାହିଁକି ଥିଲା, କିଏ ଆଖି ମାରୁଥିଲା? ମହିଳା ସାଂସଦ ଆଣିକି ଦେଖିକିରି ତାଙ୍କର ତତ୍କାଳୀନ ଅଧ୍ୟକ୍ଷ ଆଖି ମାରୁଥିଲେ କି ନାହିଁ? ତାଙ୍କର ତତ୍କାଳୀନ ଅଧ୍ୟକ୍ଷ ଫ୍ଲାଇଂ କିସ୍ ଦଉଥିଲେ କି ନାହିଁ?
ସାରା ଦେଶ ଦେଖିଛି।
ଏ କଥା ମଧ୍ୟ ସାରା ଦେଶ ଦେଖିଛି। ଆଜି ମଧ୍ୟ ଯଦି ଦେଖି ନାହାନ୍ତି, କଂଗ୍ରେସର ବନ୍ଧୁ ଦେଖି ନିଅନ୍ତୁ ଯେ କୋଉ ପ୍ରକାର ଶାଳୀନତା ରହିବା ଦରକାର, ଶାଳୀନତା ତାଙ୍କ ପାଖରେ ନାହିଁ।
ଆସିବି, ଆସିବି, ଆସିବି।
ଭୁଲ ଆଉ ମିଛ ଏଠି ଆପଣ ଶୁଣିବେ, ମୁଁ at least ଭୁଲ ଆଉ ମିଛ କଥା
ଦ୍ୱିତୀୟ କଥା ଆସିଲା, ରୁହ ମୋ ଭାଇ, ଭାଇ ରୁହନ୍ତୁ, ଅଧୈର୍ଯ୍ୟ ଆପଣ କହିବେ। ଆପଣ ଯେତେବେଳେ
ନା ନାଇଁ, ଭୁଲ ଆଉ ମିଛ କଥା।
ନାଇଁ ନାଇଁ, ଠିକ
କହୁଥିଲେ ମୁଁ ଧୈର୍ଯ୍ୟର ସହିତ ଶୁଣୁଥିଲି।
ଯୋଉ
ଠିକ ଠିକ,
ପ୍ରଶାନ୍ତ ବାବୁ,
ସ୍ମୃତି ଇରାନୀ,
ଟୁ the point ଯଦି ଉତ୍ତର ରଖିବେ ମୁଁ ଆପଣଙ୍କୁ ଆଲାଉ କରିବି।
ପ୍ରଶାନ୍ତ ବାବୁ, ନା, ମୁଁ
ମୁଁ
କୋଉଟାକୁ ଆପଣ ଭୁଲ କହୁଛନ୍ତି ପ୍ରଶାନ୍ତ ବାବୁ? କୋଉଟାକୁ ଆପଣ ଭୁଲ କହୁଛନ୍ତି?
ଯୋଉ କଥା ସେ କହିଲେ ପାର୍ଲାମେଣ୍ଟରେ, ହଁ, ସେ ଯୋଉ ପାର୍ଲାମେଣ୍ଟରେ ଆଖି ମାରିବା କଥା, ପାର୍ଲାମେଣ୍ଟରେ କିଏ କାହାକୁ ଆଖି ମାରିଛି?
ହଁ, ନାଇଁ, ଯୋଉ କଥା ନୁହେଁ, ସିଧା କୁହନ୍ତୁ। ହଁ, ହୁଁ
ଅଭିଯୋଗ କିଏ ଆଣିଥିଲା? ସ୍ମୃତି ଇରାନୀ ଆଣିଥିଲେ।
ହୁଁ
ସ୍ମୃତି ଇରାନୀ ବା କହିଲେ ଆଜ୍ଞା, ସେ ଯୋଉ ଆପ୍ଲିକେସନ ଯାଇଛି ସ୍ପିକରଙ୍କ ପାଖରେ, ମୋର ତା ଦେହରେ ସିଗ୍ନେଚର ନାହିଁ।
ନାଇଁ, ଆଖି ମାରିବା କଥା ଭୁଲ କି?
ହେମା ମାଳିନୀ ନା, ଭୁଲ ଆଜ୍ଞା, ମିଛ, ଡାହା ମିଛ।
ଆଚ୍ଛା,
ଆମେ ଏଇଠି ଆପଣଙ୍କ ଷ୍ଟୁଡିଓରେ ବସିକି ଆମେ କରିଛେ, ଆଲୋଚନା କରିଛେ, କୁହନ୍ତୁ।
ତାହେଲେ ସୋସିଆଲ ମିଡିଆରେ ଯୋଉ ଭିଡିଓ ଅଛି ସେଟା ମିଛ?
ବିଲକୁଲ ମିଛ। ନିଜେ ସ୍ମୃତି ଇରାନୀ ସେ କଥା ଠିଆ ହେଇକି ପାର୍ଲାମେଣ୍ଟରେ ଅପୋଜ କଲେ।
ଡଟେଡ ଭିଡିଓ।
ଶୁଣନ୍ତୁ, ପାର୍ଲାମେଣ୍ଟରେ ସ୍ମୃତି ଇରାନୀ ଯୋଉ କହିଲେ, ସେ କ'ଣ କହିଲେ?
ହଁ ହଁ ହଁ
ଯୋଉ ମହିଳା ସାଂସଦ 20 ଜଣ ସାଇନ୍ କରିକି ଦେଇଥିଲେ ସ୍ପିକରଙ୍କ ପାଖକୁ, ସେଥିରେ ନିଜେ ସ୍ମୃତି ଇରାନୀଙ୍କର ସିଗ୍ନେଚର ନଥିଲା।
ହଁ
ଏ କଥା ସେ ଆଜତକକୁ ସାକ୍ଷାତକାର ଅବସରରେ କହିଛନ୍ତି।
ଆଚ୍ଛା, ସିଏ ଭିନ୍ନ କଥା, ସିଏ ଭିନ୍ନ କଥା। ମୁଁ ଯୋଉ ପଏଣ୍ଟରେ କହୁଛି, ସାରା ଦେଶ ଏକଥା ଦେଖିଛି ନା ଦେଖି ନାହିଁ?
ଏବଂ ଭୁଲ, ମିଛ, ସମସ୍ତେ ଏକଦମ ମିଛ, ପୁରା ମିଛ, ଡାହା ମିଛ।
ସାରା ଦେଶ ମିଛ ଦେଖିଛି, ସାରା ଦେଶ ମିଛ ଦେଖିଛି। ଓକେ ଓକେ, ଠିକ, ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ।
ମୁଁ କହିବା କଥା, ତାପରେ ତାହେଲେ ସ୍ପିକର କାର୍ଯ୍ୟାନୁଷ୍ଠାନ କାହିଁ ନେଲେନି? ଆଉ ହେମା ମାଳିନୀ, ଶୁଣନ୍ତୁ, ନା ନା ନା, ହେମା ମାଲିନୀ, ହେମା ମାଲିନୀ କାହାର ସାଂସଦ?
ମୂଳ ମୁଦ୍ଦା ଯାହା ଆପଣ ଉଠେଇଥିଲେ, ମୂଳ ମୁଦ୍ଦା ଯାହା ଆପଣ ଉଠେଇଥିଲେ, ଆସିବା, ଆସିବା, ପରବର୍ତ୍ତୀ ସମୟରେ ଆସିବା, ପରବର୍ତ୍ତୀ ସମୟରେ ଆସିବା, ଏକଦମ ଆସିବା।
10 ସେକେଣ୍ଡ, 10 ସେକେଣ୍ଡ, 10 ସେକେଣ୍ଡ, ମୁଁ ସାରିଦେବି।
ଆପଣ ମନେ ରଖିଥାନ୍ତୁ, ଆପଣ ମନେ ରଖିଥାନ୍ତୁ ପ୍ଲିଜ।
ମୁଁ ଜଷ୍ଟ କମ୍ପ୍ଲିଟ୍ କରୁଛି, 10 ସେକେଣ୍ଡ।
ଓକେ, ହୁଁ
ହେମା ମାଲିନୀ କାହାର ସାଂସଦ? ବିଜେପି ସାଂସଦ। ବାହାରକୁ ଆସିଲା ପରେ ସେଇ ଘଟଣା ସମୟରେ ସେ କ'ଣ କହିଲେ?
ହୁଁ
ସେ ବି ସେ ମିଡିଆରେ କହିଲେ, ଏଭଳି ଘଟଣା କିଛି ଘଟିବାର ମୁଁ ଆଦୌ ଜାଣିନାହିଁ।
ହୁଁ ହୁଁ
ଆମକୁ କୁହାଗଲା ସିଗ୍ନେଚର କରିବା ପାଇଁ, ଆମେ ସିଗ୍ନେଚର କଲୁ, ଦେଲୁ।
ଆଚ୍ଛା, ଠିକ ଅଛି।
ମିଛ କଥା ଗୁଡ଼ା ବାରମ୍ବାର ଆପଣ ରିପିଟ୍ କରୁଛନ୍ତି।
ବିରଞ୍ଚି ବାବୁ, ଗୋଟେ ମୂଳ ପ୍ରସଙ୍ଗ ଉପରେ ଆଲୋଚନାକୁ ଆମେ ଯଦି ମାନେ କନସେନ୍ଟ୍ରେଟ୍ କରିଦେବା, ଟିକେ ଫୋକସ୍ କରିବା, ପ୍ରସଙ୍ଗ ଥିଲା ପ୍ରକୃତରେ ଯେ ଯେଉଁଭଳି ଭାବେ ସଂସଦର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା, ସେ ପ୍ରସଙ୍ଗ କ'ଣ ଆଲୋଚନା କରାଯିବା ଉଚିତ ନୁହେଁ? ଆପଣମାନେ ସେ ସୁଯୋଗ କାହିଁକି ତିଆରି କରୁନାହାନ୍ତି?
ଦେଖନ୍ତୁ, ଗୋଟେ କଥା ହଉଛି, ମୁଁ ଖାଲି ତା ପୂର୍ବରୁ ଗୋଟେ କଥା କହୁଛି।
ହୁଁ ହୁଁ ପ୍ଲିଜ।
ଆପଣଙ୍କର ଗୋଟେ ଏତେ ବଡ଼ ଗଣମାଧ୍ୟମ, ଏତେ ବଡ଼ ଗଣମାଧ୍ୟମ, ଆଜି ଦିନରେ ସୋସିଆଲ ମିଡିଆ ଅଛି, ଯେଉଁମାନେ ଚାହିଁବେ ସେଟା ଦେଖିପାରିବେ।
ହୁଁ ହୁଁ ହୁଁ
ଡାହା ମିଛ କହି କହିକିରି ବଡ଼ ପାଟିରେ କଂଗ୍ରେସର ବନ୍ଧୁ କ'ଣ କହୁଛନ୍ତି?
ହୁଁ
ଗୋଟେ ମିଛ କହିବାର ସୀମା ତ ଥାଏ।
ସମସ୍ତେ ଜାଣିଛନ୍ତି, ସବୁ ମିଛ।
ଦେଶ ଦେଖି ସାରିଛି, 20 ଜଣ ସାଂସଦ
ସ୍ପିକର କହିଲେ ମିଛ,
ହୁଁ
କରିଛନ୍ତି, ଇଏ କହିବେ ମିଛ।
ନୋ ଆକ୍ସନ।
ହୁଁ
ଯିଏ କହିଲେ ବିଲକୁଲ କହିନାହାନ୍ତି।
କ'ଣ ମାନେ କଂଗ୍ରେସକୁ କ'ଣ କହିବି? କଂଗ୍ରେସର ସ୍ତର କୁ ପର୍ଯ୍ୟନ୍ତ ଗଲାଣି ଜଣାପଡୁଛି।
ବିଜେପିର କାମ ହେଲା ଆଜ୍ଞା ମିଛ କହିବା।
ହୁଁ
କଂଗ୍ରେସର ସ୍ତର କୁ ପର୍ଯ୍ୟନ୍ତ ଗଲାଣି, ଦେଶ ଦେଖୁଛନ୍ତି।
କଂଗ୍ରେସର ସ୍ତର ଆଜ୍ଞା ଠିକ ଅଛି।
ହୁଁ
ଏ ମିଛ ଆଜ୍ଞା ଆପଣଙ୍କର ସୋସିଆଲ ମିଡିଆ, ଆଉ କିଛି ନାହିଁ।
ଏ ହଉଛି ସ୍ତର। କଥା ହଉଛି ମାନସିକ ଭାରସାମ୍ୟ କଂଗ୍ରେସ ଦଳ ହରେଇ ସାରିଲାଣି,
ଆପଣଙ୍କ ସ୍ମୃତି ଇରାନୀ ମିଛ କହୁଛନ୍ତି,
ହୁଁ
ନୈତିକତା ହରେଇ ସାରିଲେଣି।
ତାହେଲେ ଆପଣଙ୍କ ମିନିଷ୍ଟରକୁ କହୁନାହାନ୍ତି?
20 ଜଣ
ହୁଁ
ଆପଣଙ୍କ ସେଇ ଦସ୍ତଖତ, ସେଇ ତ ମିଛ।
ସାଂସଦଙ୍କର ଦସ୍ତଖତ ଅଛି। ଆରେ ଟିଭି ଦେଖୁଛି ପରା, କଣ ସବୁ ତ ମିଛ।
ସେଇ ଯୋଉ 20 ଜଣ ସାଂସଦଙ୍କ ଦସ୍ତଖତ ଅଛି, ସ୍ପିକର କାର୍ଯ୍ୟାନୁଷ୍ଠାନ ନେଲେ କି?
ଆଉ ଆପଣ ଏକମାତ୍ର ସତ୍ୟ। ଆଉ ସେଇ କାରଣରୁ ଦେଶବାସୀ ଆପଣଙ୍କୁ ଆଜି ବିରୋଧୀ ଦଳର ମାନ୍ୟତା ବି ଦଉନାହାନ୍ତି।
ତାର ଭିଡିଓ ଆପଣ ଏବେ ବି ଦେଖନ୍ତୁ ଆଜ୍ଞା।
ହୁଁ
ଦେଶବାସୀ ଆଜି ଦେଇନାହାନ୍ତି।
ଦେଶବାସୀ ମାନ୍ୟତା ବି ଦଉନାହାନ୍ତି, ଦଉନାହାନ୍ତି ଆପଣଙ୍କୁ, ଦେବେ ବି ନାହିଁ, ୟା ପରେ ବି ଦେବେ ନାହିଁ।
ଆପଣଙ୍କୁ 70 ବର୍ଷ ଶାସନରୁ ବାହାର ରଖିଥିଲେ, 70 ବର୍ଷ ଆପଣଙ୍କୁ ଶାସନରୁ ବାହାର ରଖିଥିଲେ ଏଇ ଦେଶବାସୀ।
ଓକେ ଓକେ, ଅନ୍ତ ନାଇଁ, ମୂଳ ପ୍ରସଙ୍ଗ ଆସିବା ପ୍ଲିଜ।
କମ ସେ କମ ଶୁଣନ୍ତୁ, ଯୋଉ କଥାକୁ ଆପଣ ବିଷୟକୁ ଆସିଲେ, ମୂଳ ପ୍ରସଙ୍ଗକୁ ଯୋଉ ବିଷୟକୁ ଆସିଲେ, ନିଶ୍ଚୟ ଆଲୋଚନା ହେବା ଦରକାର।
ହଁ, ହୁଁ ହୁଁ
କିନ୍ତୁ ଆଲୋଚନା କୋଉ ସମୟରେ ହେବା ଦରକାର, କିଏ କରିବା ଦରକାର, ଇଏ ଗୋଟେ ବିଷୟ।
ହୁଁ
ଯେତେବେଳେ ପାର୍ଲାମେଣ୍ଟ ଚାଲିଥାଏ, ପାର୍ଲାମେଣ୍ଟରେ ଯିଏ ପୀଠାସୀନ ଅଧିକାରୀ ଥାଆନ୍ତି, ବାଚସ୍ପତି ହୁଅନ୍ତୁ, ସେ ତାଙ୍କର ନେତୃତ୍ୱରେ ଚାଲିଥାଏ।
ହୁଁ ହୁଁ
ବାଚସ୍ପତି ତୁରନ୍ତ ତଦନ୍ତ କରିବା ପାଇଁ ଗୋଟେ କମିଟି ଗଠନ କରିଛନ୍ତି।
ହୁଁ
କମିଟି ବର୍ତ୍ତମାନ ଇନକ୍ୱାରି କରୁଛି।
ହୁଁ
କମିଟିର ଯେତେବେଳେ ଇନକ୍ୱାରି ଆସୁଥିବ, ଗୃହ ଭିତରେ ସେ ସମୟରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ଗୃହମନ୍ତ୍ରୀ ହୁଅନ୍ତୁ, କୋଉ ପ୍ରକାର ଭାବରେ ମତାମତ ଦେବେ, ମତେ ଟିକେ ଦୟା କରିକି କହିଲେ, ସେଟା ତଦନ୍ତକୁ ପ୍ରଭାବିତ କରିବ କି ନାହିଁ?
ହୁଁ ଓକେ,
ଦେଶଟା ସମ୍ବିଧାନ ଆଧାରରେ ଚାଲିବ ନା ଏ କଂଗ୍ରେସ ପରି ଯୋଉ କଥା ସେ ସତକୁ ମିଛ କହିଦଉଛନ୍ତି ସେଇ ଆଧାରରେ ଚାଲିବ?
ହୁଁ ଆଚ୍ଛା, କିନ୍ତୁ ଆ ଭିତରେ ନିଲମ୍ବିତ କରାଯିବାର ପ୍ରକରଣଟି କେତେ ଦୂର ଠିକ ହଉଛି?
ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଆଜ୍ଞା। ମୁଁ ସେଇ କଥା କହୁଛି, ମୁଁ ସେଇ ବିଷୟକୁ ଆସିଯାଏ।
ହଁ,
ମୁଁ ଆପଣଙ୍କୁ ନିଲମ୍ବିତ କଥା କହୁଛି।
ହୁଁ ହୁଁ
ମୁଁ ଡେଟ୍ ମନେ ରଖନ୍ତୁ, ଜୁଲାଇ 25 ଏଇ ମାସ 2023 ମସିହାରେ ପାର୍ଲାମେଣ୍ଟର ପ୍ରୋସିଡିଂରେ ଆସିଲା ଯେ ପାର୍ଲାମେଣ୍ଟ ଭିତରେ ଆମେ ଶାନ୍ତି ଶୃଙ୍ଖଳା ଆଚରଣ କରିବା, କୌଣସି ପ୍ରକାର ପ୍ଲା କାର୍ଡକୁ ଦେଖେଇବା ନାହିଁ, କିଛି କରିବା ନାହିଁ।
ହୁଁ ହୁଁ
ଏ ସବୁ କଥାରେ ସମସ୍ତ ଦଳର ସାଂସଦ ରାଜି ହେଇଥିଲେ। ତା ଦେହରେ ତଥାକଥିତ ଏ IND ବାଲା ମଧ୍ୟ ଥିଲେ, କଂଗ୍ରେସର ମଧ୍ୟ ଥିଲେ।
ହୁଁ ହୁଁ
ତାପରେ ବି ଯଦି ଭୁଲିଯିବେ ତାହେଲେ କ'ଣ କରାଯିବ?
ଓକେ, ସେ ତ ଲଲିତ ମୋହନ ଦାସ ଅଧିକାରୀ, କଥା ଉଠୁଛି ଯେ ନିୟମ ସମସ୍ତଙ୍କ ପାଇଁ, ବ୍ୟବସ୍ଥା ସମସ୍ତଙ୍କ ପାଇଁ ଏବଂ କାର୍ଯ୍ୟକାରୀ ମଧ୍ୟ ସମସ୍ତଙ୍କ ପାଇଁ ହେବା ଦରକାର।
ଦେଶଟା ତ ସମ୍ବିଧାନ ଆଧାରରେ ଚାଲିବ, ନିୟମ ଅନୁସାରେ ଚାଲିବ।
ତାହେଲେ ଆପଣମାନଙ୍କୁ କାହିଁକି ଆମେମାନେ ଅଲଗା ସ୍ତରରେ ଦେଖିବୁ? ଯଦି ନିୟମ ହେଇଛି, ସମସ୍ତେ ସହମତ ହେଇଛନ୍ତି, ସମସ୍ତେ ମାନିବା ଦରକାର। ଯଦି ବ୍ୟତିକ୍ରମ ହେଉଛି କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ ଅସୁବିଧା କୋଉଠି ରହିଗଲା?
ଦେଖନ୍ତୁ, ଆଜି ଆପଣ ଯେଉଁ ଟପିକ୍ କରୁଛନ୍ତି, ମୂଳ ମୁଦ୍ଦା କ'ଣ ଥିଲା କି ଗଣତନ୍ତ୍ର ହତ୍ୟାର ମହାଭାରତ ଏଇଟା ହେଉଛି ଏବେ ଭାରତରେ।
ହୁଁ ଆଚ୍ଛା, ହୁଁ
ଇଏ ମିମିକ୍ରି ମହାଭାରତ କିଛି ନୁହେଁ, ଏ ବହୁତ ଛୋଟ ଜିନିଷରେ ଆପଣ ଖାଲି ମେନ୍ ଇସ୍ୟୁସ୍କୁ ଭଟକିବା ପାଇଁ ଇଏ ଟପିକ୍ ଆପଣଙ୍କୁ ଡିସ୍କସନ୍ ହେଉଛି।
ହୁଁ ଆଚ୍ଛା, ହୁଁ
ବିଜେପି ଚାହୁଁଛି ସେୟା କି ୟା ଉପରେ ସେ ହଙ୍ଗାମା କରିବ, ଦେନ୍ ମିଡ଼ିଆରେ ଡିସ୍କସନ୍ ହେବ।
ହୁଁ ହୁଁ
ତ ଇସ୍ୟୁସ୍ ହେଲା 143ରୁ ଅଧିକା ଯେଉଁ ଦେଶରେ ଏମ୍ପି ମାନଙ୍କୁ ତାଙ୍କ ହାଉସ୍ରେ ବସିବାକୁ ଦିଆଯାଉନି।
ହୁଁ
ଆଜି ବହୁତ ବଡ଼ ବିଧେୟକ ଗୋଟେ ପାସ୍ ହେଲା, IPC, CrPC and Evidence Act।
ହୁଁ ନାଇଁ, ସେଇ ମୂଳ ମୁଦ୍ଦା ନେଇ ତ ଆଲୋଚନା ହଉଛି। ମୁଁ ତ ସେଇଥି ନେଇକି ଆପଣଙ୍କୁ ପ୍ରଶ୍ନ ରଖିଲି।
ତ ଯଦି ଆପଣ 143 ଜଣ,
143 ଜଣ, 143 ଜଣ କଣ ଠିଆ ହେଇଥିଲେ, ତାଙ୍କୁ କହିଲେ ଆପଣମାନେ ନିଲମ୍ବିତ ବୋଲିକି? 143 ଜଣ ଯୋଉ କ୍ରମାଗତ ଭାବେ ନିଲମ୍ବିତ ହେଇଛନ୍ତି।
ନା, 143 ଜଣ ଯୋଉ ନିଲମ୍ବିତ ହେଲେ, କ'ଣ ଡିମାଣ୍ଡ କରୁଥିଲେ?
ହଁ ହଁ
କି ପ୍ରାଇମ୍ ମିନିଷ୍ଟର କିମ୍ବା ହୋମ୍ ମିନିଷ୍ଟର ୟା ଉପରେ ଆସିକି ଡିବେଟ୍ କରନ୍ତୁ। ପାର୍ଲାମେଣ୍ଟର କାମ କ'ଣ?
ହଁ, ଓକେ, ହଁ,
ଡିବେଟ୍ ଆଉ ଡିସ୍କସନ୍ ନା ଆଉ କାମ କ'ଣ? ଆଉ ସେମାନେ ସେୟା ହିଁ ମାଗ କରୁଥିଲେ।
ନାଇଁ, ସେୟା ହିଁ ନାଇଁ, ଏକ୍ଜାକ୍ଟ, ପ୍ଲିଜ ପ୍ଲିଜ, ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ।
ମଣିପୁର ଉପରେ, ଶୁଣନ୍ତୁ, କହିସାରେ, ମୁଁ କଥାଟା କହିସାରେ। ହଁ, କୁହନ୍ତୁ
ଆପଣ ଏଠି ସୁଯୋଗ ଅଛି, ଆପଣମାନେ କଥା କହିବେ, ଆପଣମାନେ କଥା କହିବା ଉଚିତ ବା ନିଜର ମତ ପୋଷଣ କରିବା ଉଚିତ।
ଆଜ୍ଞା। ଆଜ୍ଞା,
ଆପଣ ଯଦି ସେଇଠି ବସିକି ଗୋଟିଏ ବାଡ଼ି ଧରିକି ଗୋଟିଏ ଆଚରଣ କରିବେ ଯେ ମତେ, ଦୟାକରି ଶୁଣ, ଦୟାକରି, ମୁଁ ଗୋଟେ ଉଦାହରଣ ରଖୁଛି, ମୁଁ ଏକ୍ଜାକ୍ଟ ସେଇ ସହିତ ସିମିଲାରିଟି ମୁଁ ଗୋଟିଏ ଉଦାହରଣ ରଖୁଛି, ମୁଁ ବିଲକୁଲ ବାଡ଼େଇବା କଥା କହୁନି।
ବାଡ଼ି ନୁହେଁ, ପ୍ଲାକାର୍ଡ ଥିଲା ଆଜ୍ଞା। ନା, ବାଡ଼ି ହେଲେ ଅଲଗା ମିନିଂ ପଳେଇଯିବ ଆପଣଙ୍କୁ ଆଜ୍ଞା।
ଆପଣ ଗୋଟେ ବିଶୃଙ୍ଖଳିତ ଆଚରଣ କରିବେ ଯୋଉଟା କି ବ୍ୟବସ୍ଥା
କ'ଣ ବିଶୃଙ୍ଖଳା? ଆପଣ ବିଜେପି ଯେତେବେଳେ ଅପୋଜିସନ ଥିଲା, ସେ ପ୍ଲାକାର୍ଡ ଦେଖାଉନଥିଲା? ସେମାନେ ଆସୁ ୱେଲକୁ ଆସୁନଥିଲା?
ସେତେବେଳେ ବିଧାୟକ ହେଇଥିଲା କି? ସେତେବେଳେ ବିଧେୟକ ପାସ୍ କରାଯାଇଥିଲା କି?
ବିଧେୟକ ପାସ୍ କଥା କହୁନି ମୁଁ। ଯଦି ଆପଣ ନିଲମ୍ବିତ କଥା କହୁଛନ୍ତି, 143 ଜଣ ଏମ୍ପିକୁ ଯୋଉ ନିଲମ୍ବିତ ହେଇଛି, ଇଏ ଗଣତନ୍ତ୍ରର ହତ୍ୟା, ଇଏ ଡେମୋକ୍ରେସିର ହତ୍ୟା।
ହଁ ହଁ ହଁ, ନାଇଁ, କୋଉ ଆଧାରରେ ଆପଣ କହିବେ?
ଏଇଭଳିଆ କେବେ ଯେକୌଣସି ଆଧାରରେ ହଉ, 143 ଜଣ ଏମ୍ପିକୁ କୋଉ ଦେଶରେ ନିଲମ୍ବିତ କରାହେଇଛି କହିଲେ?
କୋଉ ଆଧାରରେ ଆପଣ କହିବେ? ହଁ, ନାଇଁ, 100 ଆପଣ ବୁଝୁନାହାନ୍ତି, 143 ଜଣ, 143 ଜଣ ସାଂସଦ ଯଦି କିଛି ବିଶୃଙ୍ଖଳିତ ଆଚରଣ କରୁଛନ୍ତି ତାହେଲେ କଣ?
ପୃଥିବୀରେ କ'ଣ ସମସ୍ତେ କ'ଣ ଆତଙ୍କବାଦୀ ହେଇଗଲେ? ଇଏ କ'ଣ ବିଶୃଙ୍ଖଳା?
ହଁ ହଁ,
କ'ଣ ବିଶୃଙ୍ଖଳା? କ'ଣ ବିଶୃଙ୍ଖଳା? ଡିମାଣ୍ଡ କରୁଥିଲେ କି ପ୍ରାଇମ୍ ମିନିଷ୍ଟର ଆସିକି ତା ଉପରେ ଡିସ୍କସନ କରନ୍ତୁ ୟା ମୋଦି, ଅମିତ ଶାହ ଆସିକି ଡିସ୍କସନ କରନ୍ତୁ, ହୋମ୍ ମିନିଷ୍ଟର।
ଆଚ୍ଛା, ହଁ,
ଏଇଥିରେ କ'ଣ ବିଶୃଙ୍ଖଳା କ'ଣ? ତାଙ୍କର ଡିମାଣ୍ଡ ଏଇଟା ହକ୍, ତାଙ୍କ ରାଇଟ୍ ସେଟା।
ଓକେ,
ଯଦି ପାର୍ଲାମେଣ୍ଟରେ ଯେତେ ଅଛନ୍ତି, ତାଙ୍କ କୋଉ ମୁଦ୍ଦା ଉପରେ ଡିସ୍କସନ, ଯଦି ବର୍ଣ୍ଣିଂ ଇସ୍ୟୁ କିଛି ଅଛି, ଇମ୍ପୋର୍ଟାଣ୍ଟ ଇସ୍ୟୁ ଅଛି, ପାର୍ଲାମେଣ୍ଟର ସିକ୍ୟୁରିଟି ବ୍ରିଚ୍ ହେଇଛି, ଛୋଟିଆ କଥା ନୁହଁ।
ହୁଁ ହୁଁ ଓକେ, ଏକଦମ ଏକଦମ ଛୋଟିଆ କଥା ନୁହେଁ। ତାହେଲେ ପାର୍ଲାମେଣ୍ଟକୁ ଆପଣମାନେ ଭାଙ୍ଗିଦେବେ, ପାର୍ଲାମେଣ୍ଟ ରହିବନି, ଆପଣମାନେ ଯାହା ଚାହୁଁଛନ୍ତି ସେୟା ହିଁ ଆଲୋଚନା ହବ।
ଆଉ ଶୁଣନ୍ତୁ, ୟା କିଏ କ'ଣ ବ୍ୟବସ୍ଥା?
ଗୋଟେ ବିଧି ବ୍ୟବସ୍ଥା ଭିତରେ ସବୁ କିଛି ହବ ନା ନାହିଁ?
କ'ଣ କହିଲେ ବ୍ୟବସ୍ଥା?
ହଁ, ନା, ଆପଣ କଣ ଜାଣିନାହାନ୍ତି ପାର୍ଲାମେଣ୍ଟ?
କ'ଣ ବ୍ୟବସ୍ଥା? ନା, ଆପଣଙ୍କ ହିସାବରେ ବ୍ୟବସ୍ଥା କ'ଣ?
ନାଇଁ ନାଇଁ ନାଇଁ, ଲଳିତ ମୋହନ ବାବୁ, ଆପଣ କଣ ଜାଣିନାହାନ୍ତି ପାର୍ଲାମେଣ୍ଟର ବ୍ୟବସ୍ଥା କଣ?
ଯଦି ଇଲେକ୍ଟେଡ, ଶୁଣନ୍ତୁ
ପାର୍ଲାମେଣ୍ଟର ବ୍ୟବସ୍ଥା କଣ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି, ମତେ କୁହନ୍ତୁ ଆଗ।
ନା, ମୁଁ ଆପଣଙ୍କୁ ପଚାରୁଛି, ଆପଣ କହିଲେ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଅନୁସାରେ ସେମାନେ କରୁଥିଲେ।
ହଁ, ହୁଁ ହୁଁ,
ଆପଣ କହିବେ ଅବ୍ୟବସ୍ଥା କୋଉଠୁ ଆସିଲା ଏଠି?
ନାଇଁ, ଯୋଉ କଥା ବିରଞ୍ଚି ବାବୁ କହିଲେ, ଯୋଉ କଥା ବିରଞ୍ଚି ବାବୁ କହିଲେ ବ୍ରିଚ ଅଫ ସିକ୍ୟୁରିଟି, ଦୟାକରି ଟିକେ ଶୁଣନ୍ତୁ, ଦୟାକରି ଜଣେ ଶୁଣନ୍ତୁ, ଆପଣ ନିଜକୁ ଜଷ୍ଟିଫାଏ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
କ୍ୱେଶ୍ଚନ ତାର ନାହିଁ। ଯେମିତି ଶୁଣନ୍ତୁ, ଯେମିତି ମଣିପୁର ଇସ୍ୟୁର ସବୁ ଡିମାଣ୍ଡ କରିଲେ, ପ୍ରାଇମ ମିନିଷ୍ଟର କିଛି କହିଲେ? ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
କଥା ହେଉଛି ଯେତେବେଳେ ବ୍ରିଚ ଅଫ ସିକ୍ୟୁରିଟି ନେଇକି ଗୋଟେ କନସର୍ନ ଅଛନ୍ତି ଆପଣ ସମସ୍ତ ସାଂସଦ, ଏଇଟା ଏକଦମ ଗୁରୁତ୍ୱପୂର୍ଣ୍ଣ କଥା। ଗୋଟେ କମିଟି ଗଠନ ହେଇଛି, କମିଟିର ରିପୋର୍ଟ ଆସିବ, ତାକୁ ଅପେକ୍ଷା କରାଯାଇଛି। ସେ ସମୟରେ ଆପଣମାନେ ଦାବି କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ବା ଗୃହମନ୍ତ୍ରୀ ଆ ଉପରେ ମତ ରଖନ୍ତୁ, ଏବଂ ଯେତେବେଳେ ତାକୁ କୋଉଠି ନା କୋଉଠି ଇଗ୍ନୋର ବା ଟିକେ ବିଳମ୍ବିତ କରାଯାଇଛି, ଆପଣମାନଙ୍କର ବିରୋଧର ତରିକା ଆଉ ଟିକେ ଆଗ୍ରେସିଭ ହେଇଯାଇଛି।
ଆଜ୍ଞା, ଦିନେ ହେଲା, 2 ଦିନ ହେଲା, 3 ଦିନ ହେଲା, 4 ଦିନ ହେଲା, 5 ଦିନ ହେଲା, 6 ଦିନ ହେଲା, ଆଜି 8 ଦିନ ହେଲାଣି।
ହୁଁ ହୁଁ, ଆଚ୍ଛା,
8 ଦିନ ହେଲା ତାଙ୍କୁ ଇନଫର୍ମେସନ ମିଳୁନି ଏତେ ବଡ଼ ଆଟାକରେ। ଆରେ, ପାର୍ଲିଆମେଣ୍ଟ ଆଟାକରେ ଯଦି ଇନଫର୍ମେସନ ୟାଙ୍କ ପାଖରେ ମିଳୁନି, ତାହେଲେ ସେ ଗୃହମନ୍ତ୍ରୀ ଆଜି ରିଜାଇନ୍ ଦିଅନ୍ତୁ, ତାଙ୍କ ଦରକାର କ'ଣ?
ଆଚ୍ଛା, ହୁଁ, ଓକେ, ହୁଁ
ଆରେ, ପାର୍ଲିଆମେଣ୍ଟର ସିକ୍ୟୁରିଟି ବି ଯାଇଛି, ତାର କି ନୂଆ ପାର୍ଲିଆମେଣ୍ଟ ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟ କରିକି ହଜାର ହଜାର କୋଟି ଟଙ୍କା କଲେ।
ହୁଁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଟିକେ ଆର ସର୍ଟରେ ଉତ୍ତର ରଖିଦିଅନ୍ତୁ, ମୁଁ ବ୍ରେକ୍କୁ ଯିବି।
ଶୁଣନ୍ତୁ ଆଜ୍ଞା, କଥା ହଉଛି କମିଟିରେ ବିଭିନ୍ନ ଏକ୍ସପର୍ଟ ମଧ୍ୟ,
ଏମାନେ ସବୁ ଜିନିଷରେ ଏଇଭଳିଆ କାମ କରନ୍ତି।
ଟିକେ ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ,
ହଁ, ଏକ୍ସପର୍ଟଠୁ ଆରମ୍ଭ କରିକି ବିଭିନ୍ନ ଲୋକ ମଧ୍ୟ ଅଛନ୍ତି। ମୋତେ ଆପଣ ଗୋଟେ କଥା କହିଲେ, ଏଇ ଯୋଉ ମହାଶୟ ଏତେ ଜୋର ପାଟି କରୁଥିଲେ, ତାଙ୍କ ଦଳର ମଧ୍ୟ ଜଣେ ସାଂସଦ ଜେଲ ଭିତରେ ଅଛନ୍ତି।
ସେଇ ଜେଲ୍ ପଲିଟିକ୍ସ ଆପଣ
କୋର୍ଟ
ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ, ଆପଣ ଆପଣଙ୍କ ସମୟରେ ଉତ୍ତର ରଖିବେ, ଏକଦମ ରଖିବେ, ପ୍ଲିଜ।
ଜାଣିଛନ୍ତି।
କୋର୍ଟ ଦ୍ୱାରା ମଧ୍ୟ ତାଙ୍କୁ ବେଲ ମିଳୁନାହିଁ।
ହୁଁ, ନାଇଁ, ଆପଣ ଆଚ୍ଛା,
ତାପରେ ପଚାରିବେ କାହିଁକି ଏତେ ଦିନ ପର୍ଯ୍ୟନ୍ତ କୋର୍ଟ ବେଲ ଦଉନି?
ଏଇଟା ତାର ଆନ୍ସର
ଏଇଟା କ'ଣ
ଆପଣ ସେ
ଏଇଟା କ'ଣ ଟପିକ?
ତ ମୋ ବିଷୟ
ପ୍ରସଙ୍ଗକୁ ଯୋଡ଼ନ୍ତୁନି।
ଏଇଟା ତାର ଆନ୍ସର।
ଆସୁଛି?
ଏଇଟା ଯଦି ଅଲଗା ଟପିକ କହିବେ, ଆମେ
ଆରେ
ନାଇଁ, ବିରଞ୍ଚି ବାବୁ,
ଡିସ୍କସନ କରିବୁ।
ଭାଇ, ଟପିକ କହିଲୁ
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ସେ ପ୍ରସଙ୍ଗକୁ ଯୋଡ଼ନ୍ତୁନି, ମୂଳ ପ୍ରସଙ୍ଗକୁ ଆସନ୍ତୁ।
ନା ଠିକ କଥା ହଉଛି ଗୋଟେ ଏକ୍ସପର୍ଟ କମିଟି ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଆଗକୁ ଯାଇଛି ମାନେ
ହଁ,
ଶ୍ରୀବତ୍ସ, ମତେ ଟିକେ ଆଲାଉ କରନ୍ତୁ, ମୁଁ ତାର
ଅଛନ୍ତି, ସେ ସମସ୍ତ
ଏକଦମ ଏକଦମ, ପ୍ଲିଜ, ଏକଦମ,
ଆନ୍ସର କହିବି।
କମିଟି କରୁଛି। କମିଟି ରିପୋର୍ଟ ଦେଲା ପର୍ଯ୍ୟନ୍ତ ନିଶ୍ଚୟ ଅପେକ୍ଷା କରିବା ଦରକାର ଏବଂ ତା ପୂର୍ବରୁ ଯଦି କୌଣସି କଥା କହିବେ ପ୍ରଧାନମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀ, ଏଇମାନେ କହିବେ ଯେ କମିଟି ଚାଲିଛି, କମିଟିର ବ୍ୟବସ୍ଥାକୁ ବା କମିଟିର ଯୋଉ ପରିଧି ଅଛି ସେ ପରିଧିକୁ ମାନେ ଉଲ୍ଲଂଘନ କରିକି ତାକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରେ।
ଏକଦମ, ହଁ ହଁ ହଁ, ଏବଂ ଗୋଟେ କମ୍ପ୍ରିହେନ୍ସିଭ ତଥ୍ୟ ନ ହେଇପାରେ।
ତେଣୁ ସମୟକୁ ଅପେକ୍ଷା କରିବା ଦରକାର।
ଓକେ,
ଗୃହର ଦାୟିତ୍ୱ ହେଉଛି ବାଚସ୍ପତିଙ୍କର।
ହଁ,
ବାଚସ୍ପତି ଗୃହର ଅଧ୍ୟକ୍ଷ ହିସାବରେ କମିଟି ଗଠନ କରିଛନ୍ତି।
ଓକେ, ପ୍ରଶାନ୍ତ ବାବୁ,
ଏବଂ ଦ୍ୱିତୀୟ କଥା ଆସିଲା,
କଥା ହେଉଛି ଶ୍ରୀବତ୍ସ ବାବୁ, ଏଇ କମିଟି ଉପରେ ମୁଁ କହିବା ପାଇଁ ଚାହୁଁଛି।
ହଁ, ପ୍ଲିଜ, ହଁ, ସର୍ଟରେ ସରିବ।
ଆପଣ ଆମେ ତ ଆଜି ଆମେ ତ ଖୁବ୍ ସର୍ଟକଟ୍ରେ ଆଲୋଚନା କରୁଛେ।
ହୁଁ
ଆପଣ ଟିକେ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ଜରିଆରେ, ଦୟାକରି ପାର୍ଲାମେଣ୍ଟର ଆପଣ ଇତିହାସ ଦେଖନ୍ତୁ।
ହୁଁ ହୁଁ ହୁଁ
ଏମିତି କେତେ ଜାଗାରେ କମିଟି ପେଣ୍ଡିଂ ଥାଇକିରି କ'ଣ ବକ୍ତବ୍ୟ ଗୃହର ନେତା ବକ୍ତବ୍ୟ ରଖିନାହାନ୍ତି ପାର୍ଲାମେଣ୍ଟରେ?
ହୁଁ, ଆଚ୍ଛା, ହୁଁ
କ'ଣ ଗୃହ ହୋମ୍ ମିନିଷ୍ଟର ରଖିନାହାନ୍ତି? କ'ଣ ଡିଫେନ୍ସ ମିନିଷ୍ଟର ତାଙ୍କର ବକ୍ତବ୍ୟ ରଖିନାହାନ୍ତି? ଏଠି ବିରୋଧୀ ଦଳ କ'ଣ କହୁଛି ଆଜ୍ଞା? ଆପଣ 40 ଜଣ ସିକ୍ୟୁରିଟି ଅଫିସରଙ୍କୁ ସସ୍ପେଣ୍ଡ କରିଛନ୍ତି।
ହୁଁ
ଘଟଣାର ଗୁରୁତ୍ୱ କେତେ ଏଇଥିରୁ ବୁଝା ପଡ଼ିବ।
ହୁଁ
ଆପଣ ଯେଉଁମାନଙ୍କୁ ଧରିଲେ, ଏଇ ଯେଉଁ ଆକ୍ଟିଭିଟି ଯେଉଁ ପିଲାମାନେ ପଶିଥିଲେ ପାର୍ଲାମେଣ୍ଟରେ, ତାଙ୍କୁ ଆତଙ୍କବାଦୀ ନିରୋଧୀ ଆଇନ ବଳରେ ଗିରଫ କରାଯାଇଛି।
ହୁଁ ହୁଁ,
ତା ମାନେ ସେମାନେ ୟୁଏପିଏ ଅଣ୍ଡରରେ ଆରେଷ୍ଟ ହେଇଛନ୍ତି ଏବଂ ଏଇଥିରୁ ଜଣାପଡ଼ୁଛି ଘଟଣାର ଗୁରୁତ୍ୱ କେତେ।
ଆରେଷ୍ଟ ହେଇଛନ୍ତି।
ପାର୍ଲାମେଣ୍ଟ ଆଜ୍ଞା, ସଂସଦ ଭବନ ଭିତରେ ସେମାନେ କେନ୍ ସ୍ପ୍ରେ ଧରିକି ପଳେଇଗଲେ।
ହୁଁ,
ତା ଭିତରେ ଯଦି ହାତରେ ବନ୍ଧୁକ ଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ଓକେ, ଡକ୍ଟର ପ୍ରଶାନ୍ତ ସାହୁ, ଆ ଭିତରେ ତ ଅନେକ ପ୍ରକାର ତଥ୍ୟ ଉପସ୍ଥାପିତ ହେଇସାରିଛି, କିଏ ମିଛ କିଏ ସତ ତାର ତ ତର୍ଜମା କରିବାର ଆହୁରି ଲମ୍ବା ସମୟ ଆମକୁ ଲାଗିବ। କିନ୍ତୁ କଥା ହେଉଛି ସେ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ମୂଳ ପ୍ରସଙ୍ଗ ଆମେ ଆଲୋଚନା ଭିତରକୁ ନେଇଛେ, ଗୋଟେ ସଂସଦ ଭିତରେ ଯେତେବେଳେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି, ଗୋଟେ କମିଟି ଗଠନ କରାଯାଇଛି, ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି, ଆ ଭିତରେ ବିରୋଧୀଙ୍କର ଏଭଳି ହଟ ଯେ ଅନ୍ତତଃ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଗୃହମନ୍ତ୍ରୀ ହୁଅନ୍ତୁ ଆ ଉପରେ ମନ୍ତବ୍ୟ ରଖନ୍ତୁ, ଏବଂ ଶାସକ ଦଳର କହିବା କଥା ଯେହେତୁ ରିପୋର୍ଟ ଗୋଟେ ଆସିନି, ପୂର୍ଣ୍ଣାଙ୍ଗ ତଥ୍ୟ ନାହିଁ, ତେଣୁ ତା ଉପରେ କ'ଣ ତଥ୍ୟ ରଖାଯାଇପାରିବ, ଗୋଟେ ହୁଏତ ଭୁଲ ଭଟକା ହେଇଯାଇପାରେ, ତେଣୁ କୋଉଟା ଠିକ୍ ବୋଲି ଆମେ କହିବା?
ମୁଁ ଖାଲି ଟିକେ ଆଡ୍ କରିଦଉଛି, ମୁଁ ତାପରେ ଖାଲି ଆଡ୍ କରିଦଉଛି, ଡକ୍ଟର ସାହୁ ତାପରେ ଉତ୍ତର ରଖିବେ।
ଆସିବେ ଆସିବେ ପ୍ଲିଜ୍। ହଁ ହଁ,
ଆମେ ଆଜ ତକ୍ ଯୋଉ ଏଜେଣ୍ଡା ଆଜ ତକ୍ ଚାଲୁଛି, ମାନେ ପାର୍ଲାମେଣ୍ଟରେ ଆମେ ବକ୍ତବ୍ୟ ରଖିବାନି, ଆମେ ପାର୍ଲାମେଣ୍ଟ ବାହାରେ ଆମେ ବକ୍ତବ୍ୟ ରଖୁଛେ, କିନ୍ତୁ ପାର୍ଲାମେଣ୍ଟ ଭିତରେ ଆମେ ଷ୍ଟେଟମେଣ୍ଟ ଦେଇପାରିବାନି।
ଆଚ୍ଛା, ପ୍ରଶାନ୍ତ ପ୍ରଶାନ୍ତ
ନାଇଁ, ଦେଖନ୍ତୁ, ପାର୍ଲାମେଣ୍ଟ ଭିତରେ ବକ୍ତବ୍ୟ ରଖିବା ପାଇଁ କେହି ମନା କରିନାହିଁ।
ହୁଁ
କଥା ହେଉଛି ଯେ ପାର୍ଲାମେଣ୍ଟର ଯେଉଁ ରୁଲ୍ସ ଅଫ୍ ବିଜନେସ୍ ଅଛି, ସେ ଅନୁସାରେ ପାର୍ଲାମେଣ୍ଟ ଫଙ୍କସନ୍ ହୁଏ, ସଦାବେଳେ ହୁଏ ଏବଂ ଏକ୍ସପେକ୍ଟେଡ଼ ଯେ ତା ଅନୁସାରେ ଫଙ୍କସନ୍ ହେବ।
ହୁଁ ହୁଁ ହୁଁ
ଅନ୍ ଡିମାଣ୍ଡ ଯଦି opposition political party on demand କହିବେ ପ୍ରଧାନମନ୍ତ୍ରୀ ବକ୍ତବ୍ୟ ରଖନ୍ତୁ, ହୋମ୍ ମିନିଷ୍ଟର ରଖନ୍ତୁ ଇତ୍ୟାଦି ଇତ୍ୟାଦି, ତାହା କେବେ ହେଲେ ଗ୍ରହଣୀୟ ନୁହେଁ।
ହୁଁ
ସେକେଣ୍ଡଲି, ଆଉ ଗୋଟେ କଥା ହେଉଛି ଯେ ଯେଉଁ ପାର୍ଲାମେଣ୍ଟ ଉପରେ ଯେଉଁ ଆଟାକ୍ ହେଲା, ପାର୍ଲାମେଣ୍ଟ ଭିତରକୁ ଯେଉଁ ଇନଭାଜନ୍ ହେଇଛି, ୟାକୁ ଅପୋଜିସନ୍ ପଲିଟିକାଲ ପାର୍ଟି ସିରିୟସଲି ନେଉଛନ୍ତି କି?
ହୁଁ
That is also a question. କାହିଁକି ନା ବାହାରକୁ ବାହାରିଲା ପରେ ଯେତେବେଳେ ଅପୋଜିସନ୍ ପଲିଟିକାଲ ପାର୍ଟିଜ୍ ମାନେ ଆକୁ ଡାଇଲ୍ୟୁଟ୍ କରିବା ପାଇଁ କହୁଛନ୍ତି ଯେ ସେମାନଙ୍କର ପାଖରେ ରୋଜଗାର ନାହିଁ, ଅନଏମ୍ପ୍ଲଏଡ଼, ସେମାନେ ସେଥିପାଇଁ ପଶିଗଲେ ଇତ୍ୟାଦି, ତେଣୁ ଜଣାପଡ଼ୁଛି ଯେ ବିରୋଧୀ ଦଳମାନେ ୟାକୁ ସିରିୟସଲି ନେଉନାହାନ୍ତି। ଯଦି ବିରୋଧୀ ଦଳ ୟାକୁ ସେଇ ହାଇ ଷ୍ଟାଣ୍ଡାର୍ଡ଼ର ରେସ୍ପନ୍ସିବିଲିଟି ଫିକ୍ସ କରିବା ପାଇଁ ବର୍ତ୍ତମାନ ଜେପିସି ଡିମାଣ୍ଡ କରିଥାନ୍ତେ, ଜେପିସି ଡିମାଣ୍ଡ ହେଲେ କ'ଣ ହେବ?
ଆଚ୍ଛା,
ସବୁ ଦଳର ଲୋକ ରହିବେ ତା ଦେହରେ।
ହୁଁ
ଏବଂ ସେମାନେ ଯଦି ଗୋଟେ ଷ୍ଟାଣ୍ଡାର୍ଡ଼ ଫିକ୍ସ କରିଥାନ୍ତେ ଯେ ଆମେ ଏଟାକୁ ସିରିୟସଲି ନେଉଛୁ, ଆଙ୍କୁ ଖାଲି ୟୁଏପିଏ ନୁହେଁ, ଆହୁରି ଯଦି କ'ଣ more stringent criminal law ଅଛି, ତା ଦେହରେ ବି ଆଙ୍କୁ ବୁକ୍ କରାଯାଉ, we are taking it seriously, ତାହେଲେ କଥାର ଇମ୍ପୋର୍ଟାନ୍ସ ରହନ୍ତା ଏବଂ ଅପୋଜିସନ୍ ପଲିଟିକାଲ ପାର୍ଟିଜର କ୍ରେଡିବିଲିଟି ବଢ଼ନ୍ତା।
ହୁଁ
ଧରି ନିଅନ୍ତୁ ପ୍ରଶାନ୍ତ ଶତପଥୀ, କଂଗ୍ରେସର ମୁଖପାତ୍ର ମହୋଦୟ ଯିଏ ଅଛନ୍ତି, ସେ ବିଭିନ୍ନ ଏକ୍ଜାମ୍ପଲ୍ ଦେଉଛନ୍ତି ବିଭିନ୍ନ ସମୟରେ ପଲିଟିକାଲ ପାର୍ଟି କିଏ କ'ଣ କଲା କ'ଣ ନାହିଁ। ପଲିଟିକ୍ସରେ ବ୍ୟଙ୍ଗ, ସାଟାୟାର, କଟାକ୍ଷ ଏସବୁ ଆକ୍ସେପ୍ଟେଡ୍, କିନ୍ତୁ ମୁଁ ଯେଉଁଟା ଆରମ୍ଭରୁ କହିଲି, କେତେଟା ପଦବୀକୁ ଆମେ ତାର ଉର୍ଦ୍ଧ୍ୱରେ ରଖିଛୁ, ସେ କଥା କଂଗ୍ରେସ ଆକ୍ସେପ୍ଟ କରିବାକୁ ରାଜି ନୁହଁ।
ହୁଁ
ତେଣୁ ଆପଣ ଭାରତର ଉପରାଷ୍ଟ୍ରପତିଙ୍କୁ ବା ରାଜ୍ୟସଭାର ଚେୟାରମ୍ୟାନ୍ ବା ପୀଠାସୀନ ଅଧିକାରୀଙ୍କୁ ଯଦି ଆପଣ ବ୍ୟଙ୍ଗ କରୁଛନ୍ତି, ତାକୁ ଯଦି ଆମେ ନ୍ୟୁ ନର୍ମାଲ ଭାବରେ ନେଉଛନ୍ତି ଯେ କଲେ ଚଳିବ, ଆପଣ ଯଦି ପ୍ରଧାନମନ୍ତ୍ରୀଙ୍କୁ କ୍ରିଟିସାଇଜ୍ କରିବା, ବ୍ୟଙ୍ଗ କରିବା ଆଉ ଉପରାଷ୍ଟ୍ରପତିଙ୍କୁ ବ୍ୟଙ୍ଗ କରିବାକୁ ସମାନ ଭାବରେ ନେଉଛନ୍ତି, ତାହେଲେ all the best to Congress party.
ହୁଁ
ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ଆମର ହିନ୍ଦୀରେ କହନ୍ତିନି କି पैर में कुल्हाड़ी मारना और कुल्हाड़ी में जाके पैर मारना। ଏବେ ଆପଣ କୁହନ୍ତୁ, କଂଗ୍ରେସ କରିବା କଥା ଗଭର୍ଣ୍ଣମେଣ୍ଟକୁ ଡିଫେନ୍ସିଭ ପୋଜିସନକୁ, କାହିଁକି ନା ବ୍ରିଚ୍ ହେଇଛି ଗଭର୍ଣ୍ଣମେଣ୍ଟରେ, ବିଜେପି ସରକାର ଥିଲାବେଳେ, ପ୍ରଧାନମନ୍ତ୍ରୀ ମୋଦି ଥିଲାବେଳେ ବ୍ରିଚ୍ ହେଇଛି ଏବଂ ୟା ପୂର୍ବରୁ 2001ରେ ହେଇଥିଲା, ସେତେବେଳେ ବିଜେପି ସରକାର ଥିଲା।
ହୁଁ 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 ହୁଁ
ତେଣୁ ଡିଫେନ୍ସିଭ ପୋଜିସନ କିଏ ରହିବା କଥା?
ହୁଁ
ବିଜେପି ରହିବା କଥା ବା ରୁଲିଂ ପାର୍ଟି ରହିବା କଥା। କିନ୍ତୁ ବର୍ତ୍ତମାନ କଂଗ୍ରେସ ଡିଫେନ୍ସିଭରେ, କଂଗ୍ରେସ ଡିଫେନ୍ସିଭ ପୋଜିସନ ଏଇଥିପାଇଁ because of this kind of behaviour.
ଓଲଟି ଯାଇଛି। ହୁଁ
ଆପଣ ମୋତେ କୁହନ୍ତୁ, ଯିଏ ଭାରତର ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି, ମାନେ ରାହୁଲ ଗାନ୍ଧୀ, ସେ ଯଦି ଛିଡ଼ା ହେଇକି ଏଇ ଯେଉଁ ଏଣ୍ଟାୟାର ମିମିକ୍ରିକୁ ଏନ୍ଜୟ କରିବେ, ତାକୁ ମୋବାଇଲ ରେକର୍ଡ଼ିଂ କରିବେ ଇତ୍ୟାଦି ଇତ୍ୟାଦି, ଏଇଟା କ'ଣ ରାଇଟ୍ ଷ୍ଟାଣ୍ଡାର୍ଡ ଫିକ୍ସ କରୁଛି କି?
ହୁଁ ହୁଁ
ତେଣୁ କଥା ହେଉଛି, ଡିବେଟ୍ ଯାହା ଉପରେ ହେବା କଥା, ବ୍ରିଚ୍ ଅଫ୍ ସିକ୍ୟୁରିଟି ଉପରେ ହେବା କଥା, ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର ଏମାନେ ଡିଫେନ୍ସିଭ ପୋଜିସନ ରହିବା କଥା, ସେମାନେ ଡରିବା କଥା ଅପୋଜିସନକୁ ମାନେ ଭେଟିବା ପାଇଁ ବା ତାଙ୍କ ଡିମାଣ୍ଡକୁ।
ହୁଁ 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 କିନ୍ତୁ ତାର ସିରିୟସନେସକୁ ରଖାଯାଇ ଡାଇଲ୍ୟୁଟ୍ କରାଯାଇଛି।
ତାର ସିରିୟସଲି ଡାଇଲ୍ୟୁଟ୍ ହେଲା, ତାର ସିରିୟସଲି ଡାଇଲ୍ୟୁଟ୍ ଏଇଥିପାଇଁ ହେଲା ଯେ ଯେଉଁଦିନ ଆଟାକ୍ ହେଲା ସେଇଦିନ ବାହାରକୁ ଆସିକିରି କଂଗ୍ରେସ ଆଉ ତାର ଯେଉଁ ଏଣ୍ଟାୟାର ଇକୋସିଷ୍ଟମ କଥାଟାକୁ ଇନ୍ ଅ we justify କରିବାକୁ ଚେଷ୍ଟା କଲେ ଯେ ଏଇଥିପାଇଁ ହେଇଛି, ସେମାନେ ଅନଏମ୍ପ୍ଲଏଡ୍, ତାଙ୍କ ପାଖରେ ଚାକିରି ନାହିଁ, ସେମାନେ ଫ୍ରଷ୍ଟ୍ରେଟେଡ୍, ସେଥିପାଇଁ ସରକାରଙ୍କୁ ବ୍ଲେମ୍ କଲେ, ସେଥିପାଇଁ ହେଇଛି।
ଓକେ, ହୁଁ ଅର୍ଥାତ୍ ଯୋଉ ରାଜନୀତିର ପ୍ରସଙ୍ଗ ଉଠାଯାଉଛି, ବିରୋଧୀ ମଧ୍ୟ ସେ ରାଜନୀତିର ଛୁଙ୍କ ତା ଭିତରେ ଦେଇ ସାରିଛନ୍ତି।
ତେଣୁ ସିକ୍ୟୁରିଟି, ୟେସ୍, ସିକ୍ୟୁରିଟି ଯେଉଁ ପାର୍ଲାମେଣ୍ଟର ସିକ୍ୟୁରିଟିକୁ ଯେଉଁ ଏମାନେ ବହୁତ ହାଇ ପୋଜିସନରେ ରଖିବା କଥା, ତାକୁ ନ ରଖିଥିବାରୁ ବର୍ତ୍ତମାନ ସେମାନେ ଡିଫେନ୍ସିଭରେ।
ହୁଁ ହୁଁ ଓକେ, ଡାଇଭର୍ଟ ହଉଛି।
ତେଣୁ ଡିବେଟ୍ ବର୍ତ୍ତମାନ ଅନ୍ୟଆଡ଼େ, ନାରେଟିଭ୍ ବର୍ତ୍ତମାନ ଅନ୍ୟଆଡ଼େ ଡାଇଭର୍ଟ ହେଇଗଲା। ସେଥିପାଇଁ କିଏ
ରାଇଟ୍, ପ୍ରଶାନ୍ତ ବାବୁ,
ନାଇଁ,
ରେସ୍ପନ୍ସିବଲ୍?
ପ୍ରଶାନ୍ତ ବାବୁ, ହଁ,
କଥା ହେଉଛି ମୁଁ ଡକ୍ଟର ସାହୁଙ୍କ କେତୋଟି କଥାରେ ଆଦୌ ସହମତ ନୁହେଁ।
ହୁଁ
ପ୍ରଥମ କଥା ହେଉଛି କମିଟି ହେଇଛି ତେଣୁ ସେମାନେ ଷ୍ଟେଟମେଣ୍ଟ ରଖିପାରିବାନି, ଏ କଥା ଆପଣ ଇତିହାସ ଦେଖିଲେ ଜାଣିପାରିବେ, କମିଟି ଥିଲାବେଳେ ହେଇପାରିବ।
ନାଇଁ, ମୁଁ ତ କହିନି ସେ କଥା, ସେ କଥା ମୁଁ କହିନି।
ନମ୍ବର 2, ଏଇଟା ଗୋଟେ ସାଧାରଣ କଥା ନୁହେଁ।
ହୁଁ
ବିରୋଧୀ ଡିମାଣ୍ଡ କରୁଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି? ପାର୍ଲାମେଣ୍ଟ ଉପରେ ଆଟାକ୍ ହେଉଛି, ଏଇଟା ଗୋଟେ ସାଧାରଣ କଥା ନୁହେଁ।
ହୁଁ
ଏବଂ କିଏ କାହା ପାସ୍ ନେଇକି ଆସିଛନ୍ତି? ଭାରତୀୟ ଜନତା ପାର୍ଟିର ଜଣେ ଷ୍ଟାଣ୍ଡିଂ ଏମ୍ପି, କର୍ଣ୍ଣାଟକର ଜଣେ ଏମ୍ପି, ତାଙ୍କ ପାସ୍ ନେଇକି ସେମାନେ ଭିତରେ ପଶିଛନ୍ତି।
ପାସ୍ଟା ଇମ୍ପୋର୍ଟାଣ୍ଟ ନୁହେଁ ଆଜ୍ଞା, ସମସ୍ତେ
ତେଣୁକରି ସେମାନେ ନା ପାସ୍ଟା କେମିତି ଇମ୍ପୋର୍ଟାଣ୍ଟ
ନାଇଁ, ଠିକ,
ପାସ୍ ସେମାନେ
ନୁହେଁ?
ନାଇଁ, ଠିକ ଠିକ,
ଦିଅନ୍ତିନି, ପାସ୍ ସେମାନେ ଦିଅନ୍ତିନି,
କେମିତି ଇମ୍ପୋର୍ଟାଣ୍ଟ ନୁହେଁ? ନା,
ଏକଦମ ଏକଦମ ଠିକ, ଏକଦମ
କୌଣସି ଏମ୍ପି ପାସ୍
ପାସ୍
ଠିକ, ଠିକ ଅଛି,
ଦିଅନ୍ତିନି। ନ ନ ନ ନ
ଇମ୍ପୋର୍ଟାଣ୍ଟ କେମିତି ନୁହେଁ?
ଠିକ ଅଛି,
ନ, କୌଣସି
ନା,
ଠିକ ଅଛି।
ଏମ୍ପି ପାସ୍ ଦିଅନ୍ତିନି।
ଟିକେ ପ୍ଲିଜ୍, ଟିକେ ପ୍ଲିଜ୍,
ନାଇଁ ନାଇଁ ନାଇଁ, ଟିକେ ଟିକେ ଟିକେ,
ଏମ୍ପି ମାନେ କେବଳ ରେକମେଣ୍ଡେସନ କରନ୍ତି।
ଟିକେ ପ୍ଲିଜ୍, ଟିକେ କଥା
ପ୍ରଶାନ୍ତ ସାହୁ, ଟିକେ ସେଟା ପ୍ରଶାନ୍ତ ଶତପଥୀ, ପାସଟା ଇମ୍ପୋର୍ଟାଣ୍ଟ, କିନ୍ତୁ ଆପଣମାନେ ଯୋଉ ତରିକାରେ ସେ ଇମ୍ପୋର୍ଟାଣ୍ଟର ଇମ୍ପୋର୍ଟାନ୍ସିକୁ ବଢଉଛନ୍ତି, ସେ ଗୁରୁତ୍ୱକୁ ବଢଉଛନ୍ତି,
ସିକ୍ୟୁରିଟି ବ୍ରିଚ୍, ସିକ୍ୟୁରିଟି ଲାପ୍ସ, ପାସ୍ କ'ଣ?
let me complete.
ତାକୁ ବି ତ ଆମେ ଦେଖୁଛୁ ନା।
କଂଗ୍ରେସର MP ଯେଉଁମାନଙ୍କୁ
ହଁ, let me complete.
ହଁ,
ଟିକେ ପ୍ଲିଜ୍,
ଦଉଛନ୍ତି, ସେମାନେ ଯଦି ଆସି
ପ୍ଲିଜ
ଟିକେ ପ୍ଲିଜ୍
କରିବେ
ଡକ୍ଟର ପ୍ରଶାନ୍ତ ସାହୁ,
ସାହୁ ବାବୁ, ଟିକେ ପ୍ଲିଜ୍,
ତାହେଲେ କ'ଣ ଅଛି?
ପ୍ଲିଜ।
ଟିକେ ପ୍ଲିଜ୍, ଆପଣ କହିଲେ ଟିକେ ଶୁଣନ୍ତୁ।
ହୁଁ
କଥା ହେଉଛି ବିଜେପି ଏମ୍ପିଙ୍କ ରେକମେଣ୍ଡେସନରେ ସେମାନେ ଆସିଛନ୍ତି।
ହଁ,
ଚିନ୍ତା କରନ୍ତୁ, ଯଦି ଅପୋଜିସନ କେଉଁ ଏମ୍ପିଙ୍କର ରେକମେଣ୍ଡେସନ ଆସିଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ହୁଁ, ଆଚ୍ଛା,
ସେ ଏବେ ଜେଲ୍ ଭିତରେ ଥାନ୍ତେ। ଆଚ୍ଛା, ନମ୍ବର 2 ହେଲା କଥା ହେଉଛି ଆମେ ପ୍ରଧାନମନ୍ତ୍ରୀଙ୍କୁ ଆମେ ନରେନ୍ଦ୍ର ମୋଦିଙ୍କୁ ଆପଣ କ୍ରିଟିସାଇଜ କରନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ କ୍ରିଟିସାଇଜ କରନ୍ତୁ। ପ୍ରଧାନମନ୍ତ୍ରୀ କ'ଣ ଦେଶର ଗୋଟେ ସର୍ବୋଚ୍ଚ ପଦ ନା ନାହିଁ ସେଇଟା? ଆଚ୍ଛା, ତାଙ୍କୁ ଆପଣ କ୍ରିଟିସାଇଜ କରନ୍ତୁ, କିନ୍ତୁ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କୁ କୁହନ୍ତୁ ନାହିଁ। ଆଚ୍ଛା, ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କୁ ଆମେ କହିବା ନାହିଁ ବିଲକୁଲ। ହମିଦ ଅନସାରୀଙ୍କୁ ୟା ପୂର୍ବରୁ ବିଜେପି ନେତାଙ୍କର ବକ୍ତବ୍ୟ ଟିକେ ଆମେ ମନେ ପକାଇବା ଉଚିତ, ସେ ବି ଉପରାଷ୍ଟ୍ରପତି ଥିଲେ ଆଜ୍ଞା। ଆଚ୍ଛା, ବିଜେପିର ପ୍ରବକ୍ତା କହିଲେ ଯେ ଆମେ ଆପଣଙ୍କର ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତି ଆମର ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ବୋଲି କହିଦେଇଥିଲେ, ସେ ସେଥିପାଇଁ ଭୁଲ ମାଗିଛନ୍ତି ସର୍ବସମକ୍ଷରେ। କହିଲେ ମୁଁ ବଙ୍ଗାଳୀ ଲୋକ, ମୋର ହିନ୍ଦୀରେ ଆଜ୍ଞା ତାର ସ୍ତ୍ରୀଲିଙ୍ଗଟା ମୁଁ ଜାଣିନାହିଁ, ମୁଁ ସେଥିପାଇଁ ଭୁଲରେ କହିଲି।
ଆଚ୍ଛା, ହଁ, ହୁଁ ହୁଁ
ଏବେ ଆପଣ ହସୁଛନ୍ତି, ଦେଖନ୍ତୁ ରେସ୍ପେକ୍ଟ କାହାର କେତେ, କାହାର ରାଷ୍ଟ୍ରପତିଙ୍କ ପ୍ରତି କେତେ ରେସ୍ପେକ୍ଟ। ଆପଣ ଏଇ କଥା ନେଇକି ଆପଣ ହସୁଛନ୍ତି, ସେ କିନ୍ତୁ ହସି ନାହାନ୍ତି, ସେ ଦୁଃଖରେ ଏକଥା ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା କରିଛନ୍ତି।
ହୁଁ ହୁଁ ହୁଁ
ମୋତେ ଆପଣ କୁହନ୍ତୁ, ପାର୍ଲାମେଣ୍ଟରେ ନିଶିକାନ୍ତ ଦୁବେ ବିଜେପି ଏମ୍ପି ନଗରବଧୂ ବୋଲି କହିଲେ ଗତଥର ଜଣେ ଷ୍ଟାଣ୍ଡିଂ ଏମ୍ପି ଯିଏ ଅଛନ୍ତି ମହିଳା ଏମ୍ପିଙ୍କୁ, ଆପଣଙ୍କର କୌଣସି ନେତା ଭୁଲ ମାଗିଛନ୍ତି? ଆପଣଙ୍କର ନରେନ୍ଦ୍ର ମୋଦିଙ୍କର ଆକ୍ଟିଭିଟିସ୍ ଆଜ୍ଞା, ରମେଶ ବିଧୁଡ଼ିଙ୍କୁ ମୋଦି ତାଙ୍କ ପାଇଁ ଭୁଲ ମାଗିଛନ୍ତି? ରମେଶ ବିଧୁଡ଼ି ଅନ୍ତତଃ ତାଙ୍କର କ୍ଷମା ପ୍ରାର୍ଥନା କରୁଛନ୍ତି, ବହୁତ ଦୁଃଖ ଜତେଇଛନ୍ତି। ଏମିତି ଅନେକ ଏମ୍ପି ଆପଣଙ୍କର ଯେଉଁମାନେ କଟୁ କଥା କୁହନ୍ତି, ରାମ ଯାଦବ ହାରାମ ଯାଦବ ଆଜ୍ଞା କହିଲେ ନିରଞ୍ଜନା ଜ୍ୟୋତି, ଆପଣ ଭୁଲ ମାଗିଛନ୍ତି?
ହୁଁ।
ଆପଣ ଅନୁରାଗ ଠାକୁର କହିଲେ ଗୋଲି ମାର ସାଲଙ୍କୁ, କେବେ ଆପଣ ମନ ଖରାପ କରିଛନ୍ତି?
ନାଇଁ ନାଇଁ, କଥା ହଉଛି
କଥା ହେଉଛି ଆପଣ କୋଉ ଶାଳୀନତା କଥା କହୁଛନ୍ତି? ଏବଂ ତା ସହିତ
ସାଂସଦ ମାନେ ସଂସଦରେ ଅନ୍ୟ ସାଂସଦଙ୍କୁ କ୍ରିଟିସାଇଜ କରିବା ଏବଂ ଗୃହର ଅଧ୍ୟକ୍ଷ, ଗୃହର ସଭାପତିଙ୍କୁ କ୍ରିଟିସାଇଜ କରିବା ଗୋଟେ ସାମ୍ବିଧାନିକ ପଦମର୍ଯ୍ୟାଦାକୁ।
ସୁରଜ ବାବୁ ଟିକେ ଆଦୌ ଗ୍ରହଣୀୟ ନୁହେଁ।
ଆଜ୍ଞା, ହଁ, ନାଇଁ, ଆମେ ଆପଣଙ୍କୁ ଗ୍ରହଣ କରୁଛୁ, କିନ୍ତୁ ଯୋଉ ଆଚରଣ ଆମେ ପାର୍ଲାମେଣ୍ଟ ବାହାରେ ଦେଖିଲୁ ତାକୁ ତ ଗ୍ରହଣ କରିପାରୁନୁ ନା।
ମୁଁ ମୋର ଇନିସିଆଲ କମେଣ୍ଟରେ କଥା କହିଛି, କୌଣସି କଷ୍ଟରେ ଏଇଟା ଗ୍ରହଣୀୟ ନୁହେଁ ବିଲକୁଲ। ଆମେ ଏକଥା ଦେଖିନାହୁଁ। ବାକି ରହିଲା ଏବେ ଆପଣ ଅପୋଜିସନକୁ ଆସନ୍ତୁ।
ହଁ
ଦେଖନ୍ତୁ, ଅପୋଜିସନ କଥାଟାକୁ କେତେ ହାଲକାରେ ଆମେ ଗୋଳେଇ ଦେଉଛେ କଥାଟାକୁ।
ହଁ
କଥା ହେଉଛି ଯେ ରାହୁଲ ଗାନ୍ଧୀ ଭାବି ପିଏମ୍ ହେବେ। ମୁଁ ଡକ୍ଟର ସାହୁଙ୍କୁ କହିବା ପାଇଁ ଚାହୁଁଛି, ରାହୁଲ ଗାନ୍ଧୀ କେବେ କହିନାହାନ୍ତି ଭାରତର ଭବିଷ୍ୟ ପ୍ରଧାନମନ୍ତ୍ରୀ ହେବେ ବୋଲି।
ହଁ ହଁ,
It may be your perception.
ନ
ବାକି ରହିଲା
ନାଇଁ,
କହିଛନ୍ତି ଭଲ କଥା, ନ କହିଛନ୍ତି
ଅରୁଣ ଜେଟଲୀ,
ପରସେପସନ ତ ତିଆରି ହେଇଛି ନା।
ଭଲ କଥା।
ଟିକେ ପ୍ଲିଜ୍ ଆପଣ ଶୁଣନ୍ତୁ, ପ୍ଲିଜ୍।
ଭାରତ ପାଇଁ ଏଠାରୁ ବଡ଼ ଗୁଡ୍ ନ୍ୟୁଜ୍ ଆଉ କ'ଣ ହେଇପାରିବ?
ଆପଣ କହିଲେ ଶୁଣନ୍ତୁ, ଧୈର୍ଯ୍ୟ ରଖନ୍ତୁ।
ନହେଲେ ତ ଭଲ,
ପ୍ଲିଜ।
କଥା ହେଉଛି
ନହେଲେ ଭଲ।
ହୁଁ
ଅରୁଣ ଜେଟଲୀ ଯେତେବେଳେ ଅପୋଜିସନ ଲିଡର ଥିଲେ, ସେ କ'ଣ କହିଥିଲେ ଆମେ ଟିକେ ଏବେ ମନେ ପକାଇବା।
ହୁଁ
ମୁଁ ଟିକେ ତାଙ୍କୁ କୋଟ୍ କରୁଛି, "Opposition obstruction creates better opportunity for the country."
ହୁଁ ହୁଁ
ଆଚ୍ଛା, ସେଇ ଅରୁଣ ଜେଟଲୀ କହିଥିଲେ ଯଦି ପାର୍ଲାମେଣ୍ଟ ୟୁଜୁଆଲି ଇଗ୍ନୋର କରିବ ଯେଉଁ ସିଚୁଏସନ୍ ଯେଉଁଗୁଡ଼ାକ ଆପଣଙ୍କର ନିହାତି ଦରକାର ପାର୍ଲାମେଣ୍ଟର ମାନେ ଡିସ୍କସନ୍ ହେବା କଥା, ଯଦି ତାକୁ ପାର୍ଲାମେଣ୍ଟ ଇଗ୍ନୋର କରିବ, ଶାସକ ଦଳ ଇଗ୍ନୋର କରିବ, ତାହେଲେ ଆମେ ଡେଫିନେଟଲି ଅବଷ୍ଟ୍ରକ୍ସନ୍ କ୍ରିଏଟ୍ କରିବୁ।
ହୁଁ ହୁଁ ଓକେ, ହଁ,
ଏ କଥା ଅରୁଣ ଜେଟଲୀ କହିଥିଲେ। ଆପଣଙ୍କର ପାର୍ଲାମେଣ୍ଟ ରେକର୍ଡ ବାହାର କରିକି ଦୟାକରି ଦେଖନ୍ତୁ, ଯିଏ ଆଜି ଗୁରୁଜ୍ଞାନ ଦେଉଛନ୍ତି।
ଆଚ୍ଛା, ହଁ
କଥା ହେଉଛି ଆମେ ଆମ ହିସାବରେ ଅଛୁ। ଆମେ କମିଟି ଆଜ୍ଞା, ଜେପିସି କମିଟି ବା ଆମେ ଆଦାନୀ ହିଣ୍ଡନବର୍ଗ ରିପୋର୍ଟ ଉପରେ କହିଥିଲୁ ଗୋଟେ ଜେପିସି ଗଠନ କରାଯାଉ।
ହଁ, ହେଲାନି। ଓକେ
କେତେଟା କଥା ଆପଣ ଗ୍ରହଣ କରିଛନ୍ତି ଅପୋଜିସନର? ଆମେ ପରା ମନା କରୁଥିଲୁ ନୋଟବନ୍ଦୀ।
ଓକେ ଓକେ, ସେ ହଁ
ଏବଂ ଶେଷରେ କଥା ହେଉଛି ନିଜେ ନରେନ୍ଦ୍ର ମୋଦି ସେଇ ପାର୍ଲାମେଣ୍ଟରେ ଠିଆ ହେଇ କହିଥିଲେ ଡକ୍ଟର ମନମୋହନ ସିଂ କି ଯେ ରେନକୋଟ ପିନ୍ଧିକି ଗାଧେଇବାର କଳା ଯଦି କାହାକୁ ଦରକାର, ତାହେଲେ ମନମୋହନ ସିଂ ଦରକାର।
ହଁ,
ଆଜ୍ଞା, ଡକ୍ଟର ମନମୋହନ ସିଂ ୱାର୍ଲଡ ସାଲ୍ୟୁଟ୍ କରେ। ଆମେ ସମସ୍ତେ out of our political
ନାଇଁ,
ମନମୋହନ ସିଂଙ୍କୁ
differences, out of our political
ଆମେ ନାଇଁ, ଆମେ
ଡକ୍ଟର ମନମୋହନ,
differences.
ସଂସଦରେ ଅନେକ ଅଭିଭାଷଣ
ନା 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 ନା,
ନା ନା ନା, ଡକ୍ଟର ସାହୁ, ପ୍ଲିଜ
ଶୁଣିଛେ, ଅନେକ ବକ୍ତବ୍ୟ
ଡକ୍ଟର ମନମୋହନ ସିଂଙ୍କୁ
ଆପଣ ଇଣ୍ଟରଫିୟର କରନ୍ତୁନି ପ୍ଲିଜ।
ଶୁଣିଛେ। ଟିକେ ଟିକେ ଟିକେ
କହିନଥିଲେ। ଆପଣ ବୁଝିଲେ ଡକ୍ଟର ମନମୋହନ ସିଂ
ନା ନା ନା,
ଟିକେ
କହିଥିଲେ ବୋଲି, ତାଙ୍କୁ କହିନଥିଲେ।
ସେ ସେଇ କଥା ନା, ସେ ଡକ୍ଟର ମନମୋହନ ସିଂ କି କହିଛନ୍ତି।
ଟିକେ, ଡକ୍ଟର ପ୍ରଶାନ୍ତ ସାହୁ, ଡକ୍ଟର ପ୍ରଶାନ୍ତ ସାହୁ, ପ୍ଲିଜ।
କହିବେ ଆପଣ ତାଙ୍କ ରେକର୍ଡ ଭିଡ଼ିଓ ବାହାର କରି ଦେଖେଇଦେବି।
ଆପଣ ବୁଝିଲେ ସେ, ଆପଣ ବୁଝିଲେ ସେ,
ଡକ୍ଟର ଭିଡ଼ିଓ ବାହାର କରି ଆପଣଙ୍କୁ ଦେଖେଇଦେବି ସାହୁ ବାବୁ ଆପଣଙ୍କୁ।
ନାଇଁ ନାଇଁ,
ଆପଣ ବୁଝିଲେ ସେ।
କଥା ହଉଛି ଯୋଉ ଡକ୍ଟର ମନମୋହନ ସିଂ କି ୱାର୍ଲଡ ସାଲ୍ୟୁଟ କରେ, ତାଙ୍କ ଭଳି ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି, ଆପଣ ତାଙ୍କୁ କହିବେ ଯେ
ଭିଡିଓ ତ ଅନେକ କିଛି କଥା କହୁଛି, ଆପଣ ଯୋଉଟାକୁ ମନା କରୁଛନ୍ତି ତା ଭିଡିଓରେ ମଧ୍ୟ ଦେଖିବାକୁ ମିଳୁଛି। ମୋ ବେଶୀ ସମୟ ନାହିଁ। ଶ୍ରୀଯୁକ୍ତ ଲଲିତ ମୋହନ ଦାସ ଅଧିକାରୀ, ଶ୍ରୀଯୁକ୍ତ ଲଲିତ ମୋହନ ଦାସ
ୱାର୍ଲଡ ସାଲ୍ୟୁଟ୍ କରିବାରେ ଅସୁବିଧା କ'ଣ ଅଛି?
ରେନକୋଟ ପିନ୍ଧିକି ଗାଧେଇବାର କଳା ତାଙ୍କୁ ଜଣା?
ଅଧିକାରୀ, ସର୍ଟ ରିଆକ୍ସନ ଚାହିଁବି ଆପଣଙ୍କ ଠାରୁ।
ୱାର୍ଲଡ ସାଲ୍ୟୁଟ୍ କରିବାରେ ଅସୁବିଧା କ'ଣ ଅଛି?
ଓକେ, ହଁ, ସର୍ଟ ରିଆକ୍ସନ ପ୍ଲିଜ।
ୱାର୍ଲଡ ସାଲ୍ୟୁଟ୍ କରିବା କିଛି ଅସୁବିଧା ନାହିଁ ତ। ୱାର୍ଲଡ
ଭାରତର
ନା ନା, ଆପଣଙ୍କୁ
ସାଲ୍ୟୁଟ୍ କରିବା କିଛି ଅସୁବିଧା ନାହିଁ ତ।
ଗଣତନ୍ତ୍ରରେ ଶୁଣ, ଭାରତର
କାହିଁ କଷ୍ଟ ଲାଗୁଛି ଡକ୍ଟର ସାହୁ? ମୁଁ ତ ବୁଝିପାରୁନି।
ପ୍ରଶାନ୍ତ ବାବୁ, ପ୍ରଶାନ୍ତ
ନାଇଁ, କଷ୍ଟ।
ନାଇଁ, ମୁଁ ଖାଲି
ମୁଁ ତ ଡିଫେଣ୍ଡିଂ କରୁଛି, ଆପଣଙ୍କୁ
ବାବୁ, ପ୍ରଶାନ୍ତ ବାବୁ, ମୁଁ ଆସିବି, ବିରଞ୍ଚି ବାବୁ
ଗୋଟେ ମିନିଟ୍ ଭିତରେ କହିଦେଉଛି,
ଭାରି କଷ୍ଟ ଲାଗୁଛି।
ଆସିବି, ଲାଷ୍ଟ ରିଆକ୍ସନ ଆପଣଙ୍କ ନେବି, ଲାଷ୍ଟ ରିଆକ୍ସନ ଆପଣଙ୍କ ନେବି।
ଉତ୍ତରଟା ଦେଇଦେଉଛି।
ଲଲିତ ବାବୁ।
ବର୍ତ୍ତମାନ ଭାରତରେ ହିଟଲର ଶାସନ ଚାଲିଛି।
ଆଚ୍ଛା,
ଯେମିତି ହିଟଲର ଅପୋଜିସନକୁ ବ୍ରେକ୍ କରିକି, ଅପୋଜିସନ ପଛର ଏଜେନ୍ସି ଛାଡ଼ିକି ଯେମିତି ଅପୋଜିସନକୁ କମଜୋର କରୁଥିଲା, ଏଠି ମୋଦି ସେଇଭଳିଆ ଶାସନ ଚଳେଇଛନ୍ତି। ନା ଇଲେକ୍ସନ କମିଶନ ଆଜି ଅଛି, ନା ସିଏଜି ସିଏ ଅଡିଟ୍ କରୁଛି, ନା ସୁପ୍ରିମକୋର୍ଟର ଅର୍ଡରକୁ ସିଏ ଫଲୋ କରୁଛନ୍ତି। ଆଉ କୌଣସି ସଂସ୍ଥା ଏବେ ଇଣ୍ଡିପେଣ୍ଡେଣ୍ଟ ହେଇକି ଦେଶରେ ନାହିଁ।
ଓକେ, ଲାଷ୍ଟ ରିଆକ୍ସନ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ, ବେଶୀ ସମୟ ନାହିଁ ମୋ ପାଖରେ, ପ୍ଲିଜ
ପୁରା ଏକଛତ୍ରବାଦୀ ଶାସନ ଏବଂ ଗଣତନ୍ତ୍ରକୁ ଏଠି ହତ୍ୟା କରୁଛନ୍ତି।
ନାଇଁ, ଶୁଣନ୍ତୁ, କଥା ହେଉଛି ମୁଁ ୟା ପୂର୍ବରୁ କଂଗ୍ରେସର ବନ୍ଧୁ କହୁଥିଲେ କ'ଣ ନା, ଉଦାହରଣ ଦଉଥିଲେ ଅରୁଣ ଜେଟଲୀଙ୍କର, ଏବଂ ମୁଁ ତା ପୂର୍ବରୁ ଉଦାହରଣ ବର୍ତ୍ତମାନର ଯିଏ ଅଛନ୍ତି, ଓଡ଼ିଆରେ ଗୋଟେ କଥା ଅଛି, କାହିଁ ରାଣୀ କାହିଁ ଚନ୍ଦର କାଣୀ।
ବିରଞ୍ଚି ବାବୁ। ହୁଁ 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 ହୁଁ
ତେଣୁ ଏଇଟା ମୁଁ କହୁଛି ନା, ଏଇଟା ପଲିଟିକାଲ ବ୍ୟବସ୍ଥା ଭିତରେ ଆମେ, ହଁ, ଏଇଟା ସଂସ୍କୃତି।
ଏଇ ତ ହଉଛି ଆପଣଙ୍କର ସଂସ୍କୃତି, ଏଇ ତ ଆପଣଙ୍କର ସଂସ୍କୃତି ପା, ଏଇଟା ପା ସଂସ୍କୃତି। ସେଇ ପା ପଣ୍ଡିତ ପୁଅ ମାଗଣା ମାଇଲେ ଦୋଷ ନାହିଁ, ପଣ୍ଡିତ ପୁଅ ମାଗଣା ମାଇଲେ ଦୋଷ ନାହିଁ।
ରାଜନୈତିକ ବ୍ୟବସ୍ଥା ଭିତରେ ରାଜନୈତିକ ବ୍ୟକ୍ତିକୁ ସମାଲୋଚନା କରାଯାଇପାରେ।
ହୁଁ
ଆମେ ଯାହା କହିବୁ ସେଇଟା ଠିକ।
ଆପଣ ପ୍ରଧାନମନ୍ତ୍ରୀ କରନ୍ତୁ,
ଓକେ
ଅଧୀର ଚୌଧୁରୀ କହିଦେଲେ ଭାରି ବାଧିବ ଆପଣଙ୍କୁ।
କିଏ ମନା କରୁଛନ୍ତି?
ଓକେ,
ଆପଣ କାହିଁ ରାଣୀ କାହିଁ ଚନ୍ଦର କାଣୀ ପରା କହିଲେ।
ଆପଣ କହିବେ ଠିକ, ଆପଣଙ୍କୁ ସେଇଥିପାଇଁ ସେ କହିଲେ ଆପଣ
ଆପଣ ଦେଶ ଦେଖି
ଅନ୍ତତଃ ଏ ତୁ ତୁ
ପୁଣି
ସାରିଛେ
ମେ
କହିଁ ରାଜା ଭୋଜ
ଯୋଉ
ଭିତରେ ଏହାର
କାହିଁ
ପ୍ରକାର
ସମାଧାନ
ଗଙ୍ଗୁତରୀ,
ଭାବରେ ଅରୁଣ ଜେଟଲୀଙ୍କୁ,
ହେଇପାରିବ ନାହିଁ, କିନ୍ତୁ କଥା ହଉଛି ରାଜନୀତିର ଗୋଟେ
କହିଁ ଗଙ୍ଗା ନଦୀ ଆଉ
ଅରୁଣ ଜେଟଲୀଙ୍କର
ଶାଳୀନତା ଆସିବା ଦରକାର, ଗୋଟେ
କହିଁ।
କୁଅବସ୍ଥା କେତେ ଜ୍ଞାନ, ତା ସହିତ ତାହାକୁ ଆପଣ ତୁଳନା କରୁଛନ୍ତି।
ବ୍ୟବସ୍ଥିତ ବ୍ୟବସ୍ଥା ଭିତରେ ସବୁ କିଛି ହବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।